ହରେ କୃଷ୍ଣ। ଚେତୋ ଦର୍ପଣ ମାର୍ଜନମ୍ ଭବମହାଦାବାଗ୍ନିନିର୍ବାପଣମ୍ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣମ୍ ବିଦ୍ୟାବଧୂ ଜୀବନମ୍ ଆନନ୍ଦାମ୍ବୁଧିବର୍ଦ୍ଧନಂ ପ୍ରତିପଦं ପୂର୍ଣ୍ଣାମୃତାସ୍ୱାଦନମ୍ ସର୍ବାତ୍ମା ସ୍ନପनं ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। ନାମ୍ନାମକାରି ବହୁଧା ନିଜ ସର୍ବଶକ୍ତିଃ ତତ୍ରାର୍ପିତ ନିୟମିତଃ ସ୍ମରଣେନ କାଳଃ। ଏତାଦୃଶୀ ତବ କୃପା ଭଗବନ୍ ମମାପି ଦୁର୍ଦୈବମୀଦୃଶମିହ ଜନିନାନୁରାଗଃ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟଃ ସଦା ହରିଃ। ନ ଧନଂ ନ ଜନଂ ନ ସୁନ୍ଦରୀं କବିତାଂ ବା ଜଗଦୀଶ କାମୟେ। ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିରହେତୁକୀ ତ୍ୱୟି। ଅୟି ନନ୍ଦତନୁଜ କିଙ୍କରं ପତିତଂ ମା ବିଷମେ ଭବାମ୍ବୁଧୋ। କୃପୟା ତବ ପାଦ ପଙ୍କଜ ସ୍ଥିତଧୂଳି ସଦୃଶଂ ବିଚିନ୍ତୟ। ନୟନଂ ଗଳଦଶ୍ରୁଧାରୟା ବଦନଂ ଗଦ୍ଗଦହୃଦୟା ଗିରା। ପୁଲକେ ନିଚିତଂ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ୟୁଗାୟିତଂ ନିମେଷେଣ ଚକ୍ଷୁଷା ପ୍ରବୃଷାୟିତಂ ଶୂନ୍ୟାୟିतं ଜଗତ୍ସର୍ବं ଗୋବିନ୍ଦ ବିରହେଣ ମେ। ଆଶ୍ଳିଷ୍ୟ ବା ପାଦରତାं ପିନଷ୍ଟୁ ମାम् ଅଦର୍ଶନାन् ମର୍ମହତାं କରୋତୁ ବା। ଯଥା ତଥା ବା ବିଦଧାତୁ ଲମ୍ପଟୋ ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ମହାଦାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରେ ତିସେ ନମଃ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରି ବୋଲ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର, ବହୁତ ମଧୁର।
ହରେ କୃଷ୍ଣ।
ହରେ କୃଷ୍ଣ।
ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତଙ୍କୁ ପ୍ରଣାମ, ହରେ କୃଷ୍ଣ। ମାତାଜୀ, ମୁଁ ସ୍କ୍ରିନ୍ ଦେଖାଯାଉଛି?
ଆଜ୍ଞା ମାତାଜୀ, ଦେଖାଯାଉଛି।
ହଁ ମାତାଜୀ, ଦେଖାଯାଉଛି।
ହରେ କୃଷ୍ଣ, ଦେଖାଯାଉଛି।
ଆଜ୍ଞା, ଭଏସ କ୍ଲିୟର ଅଛି?
ହଁ ମାତାଜୀ।
ଆଜ୍ଞା, ଧନ୍ୟବାଦ।
କ୍ଲିୟର ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। जय श्री कृष्ण चैतन्य प्रभु नित्यानंद ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ପଞ୍ଚମ ଦିନରେ, ପଞ୍ଚମ ଅଧ୍ୟାୟରେ। ୟା ପୂର୍ବରୁ ଆମେ ସମସ୍ତେ ଚାରୋଟି ଅଧ୍ୟାୟ ବିଷୟରେ ଜାଣି ସାରିଛେ। ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ ଚାରିଟା ଅଧ୍ୟାୟ ପର୍ଯ୍ୟନ୍ତ କିଛି ନା କିଛି ଗୋଟେ ପ୍ରକାର ସ୍ତର କହିପାରିବା ଆମେ। ପ୍ରଥମରେ ଭଗବତ ଗୀତାର ଆରମ୍ଭ ହେଇଛି ଅର୍ଜୁନଙ୍କର ବିଷାଦରୁ। ସେଇ ବିଷାଦର କାରଣରୁ ଆମେ ଗୋଟେ ବହୁତ ବଡ ଜିନିଷ ଜାଣିବାକୁ ପାଇଛୁ ଯେ ଆମେ ଏଇ ଶରୀର ନୁହଁ, ଆମେ ହଉଛୁ ଆତ୍ମା। ତାପରେ ଅର୍ଜୁନଙ୍କର ବିଭିନ୍ନ ପ୍ରକାର ଜିଜ୍ଞାସା ସୃଷ୍ଟି ହେଇଛି। ସେ ଜାଣିବାକୁ ଚାହିଁଛନ୍ତି ଏଇ ସଂସାରରେ ଲୋକମାନେ ବହୁତ ପ୍ରକାର ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ବହୁତ ପ୍ରକାରର ମାଧ୍ୟମ ସେମାନେ ବାଛୁଛନ୍ତି। କିଏ କର୍ମ କରୁଛି, କିଏ ଧ୍ୟାନ କରୁଛି, କିଏ ଯୋଗ କରୁଛି, କିଏ ଜ୍ଞାନ ଆହରଣ କରୁଛି। ସମସ୍ତେ ନିଜ ନିଜ ମାର୍ଗରେ ଲାଗିଛନ୍ତି। ତ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି ଯେ କୋଉ ମାର୍ଗ ଶ୍ରେଷ୍ଠ। ପ୍ରଥମରେ ସେ ତୃତୀୟ ଅଧ୍ୟାୟରେ କହିଲେ ଯେ ଭଗବାନ ମତେ ଗୋଟେ କହନ୍ତୁ, ଗୋଟେ ମାର୍ଗ କୁହନ୍ତୁ ଯୋଉଟା ଶ୍ରେଷ୍ଠ, ଯୋଉଟା ଠିକ ହବ ମୋ ପାଇଁ। ଭଗବାନ କହିଲେ କର୍ମ କର, କର୍ମ କର। ତମେ ଭାବିନିଅ ଯେ ମୁଁ ଯୋଉ ରାସ୍ତା ତମକୁ ବତଉଛି ସେଇଟା ସ୍ୱୟଂ ଧର୍ମର ମାର୍ଗ, ସେଥିରେ କୌଣସି କ୍ଷତି ହବ ନାହିଁ ତମକୁ। ତାପରେ ଭଗବାନ ଚତୁର୍ଥ ଅଧ୍ୟାୟରେ ଆଉ ଗୋଟେ ପାର୍ଟ, ଆଉ ଗୋଟେ ଦିଗ କହିଲେ, ଯୋଉଥିରେ କି ଭଗବାନ କହୁଛନ୍ତି କଣ ସନ୍ନ୍ୟାସ ବିଷୟରେ, ଯୋଉଥିରେ କି ଭଗବାନ ଜ୍ଞାନ ବିଷୟରେ କହିଛନ୍ତି। ଜ୍ଞାନ ଆହରଣ କରିକି ବି ଆମେ ଭଗବାନଙ୍କୁ ଜାଣିପାରିବା। ଗୋଟେ ପ୍ରକାର ଦେଖିବାକୁ ଗଲେ ଜ୍ଞାନ ହିଁ ହେଉଛି ଯେକୌଣସି ଅନ୍ୟ ଯୋଉ ମାର୍ଗ ଅଛି, ଅନ୍ୟ ଯୋଗ ଅଛି, ତାର ଫାଷ୍ଟ ଷ୍ଟେପ ଆମେ କହିପାରିବା। ଯେହେତୁ ଯେତେବେଳେ ଯାଏ ଆମର ଜ୍ଞାନ ହେଇନାହିଁ ଭଗବାନଙ୍କର, ମାନେ ଭଗବାନ କିଏ, ଭଗବାନଙ୍କୁ ଜାଣିବା ପାଇଁ ଆମର ଜିଜ୍ଞାସା ହେଇନାହିଁ, ସେତେବେଳେ ଯାଏ ନା ଆମେ କର୍ମ କରିବା ଭଗବାନଙ୍କ ଉଦ୍ଦେଶ୍ୟରେ, ନା ଆମେ ତପସ୍ୟା କରିବା, ନା ଆମେ ସନ୍ନ୍ୟାସ ଆଚରଣ କରିବା। ତ ସେଇଥିପାଇଁ ଭଗବାନ ଏଇଠି ଜ୍ଞାନର ବିଶେଷ ମହତ୍ଵ ବୁଝେଇଛନ୍ତି ଆମକୁ। ଆଉ ସେ ଅଧ୍ୟାୟର ଶେଷ ଶେଷରେ ସେ କହିଛନ୍ତି ଯେ ଯୋଉମାନେ ସବୁ କିଛି ଆସକ୍ତି ତ୍ୟାଗ କରିକି, ମୋହ ତ୍ୟାଗ କରିକି ମାନେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଭଗବାନଙ୍କୁ ପାଇପାରିବେ, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ରହିତ ହେଇଯିବେ। ତ ଯୋଉ ପ୍ରକାର ଭଗବାନ ଏବେ ବୁଝଉଛନ୍ତି, ସେଇ ସମୟରେ ଅର୍ଜୁନଙ୍କର ବିଭିନ୍ନ ପ୍ରକାରର ଜିଜ୍ଞାସା ଆସିବ, ବିଭିନ୍ନ ପ୍ରକାର କନଫ୍ୟୁଜନ ଆସିବ ତାଙ୍କୁ। ସେ କନଫ୍ୟୁଜନ କେବଳ ଅର୍ଜୁନଙ୍କର ନୁହେଁ, ସେଟା ଆମର ବି। ତ ଏଇ ପଞ୍ଚମ ଅଧ୍ୟାୟ ହଉଛି କର୍ମ ସନ୍ନ୍ୟାସ ଯୋଗ। ଏଥିରେ ଦିଟା ଜିନିଷ ଅଛି, କର୍ମ ବି ଅଛି ଆଉ ସନ୍ନ୍ୟାସ ବି ଅଛି। ତ ଏଇଟା ଗୋଟେ ପ୍ରକାର କମ୍ପାରିଜନ ଯେ ଭଗବାନ କର୍ମ ଏବଂ ସନ୍ନ୍ୟାସ ଭିତରେ କୋଉଟା ଶ୍ରେଷ୍ଠ ବି କହିବେ, ଆଉ ଦିଟା ଯାକ ଯୋଉ ଯୋଗର କିଭଳି ଭାବରେ ପାଳନ କରାଯିବା ଉଚିତ ଏବଂ ପାଳନ କରିବା ଦ୍ଵାରା କଣ ଆମକୁ ଫଳାଫଳ ମିଳୁଛି, ସେଇ ଜିନିଷ ବି ଭଗବାନ ଆମକୁ ବୁଝେଇବେ। ତ ଆରମ୍ଭ କରିବା ଆଜିର ଏହି ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ, ଯାହାର ଆରମ୍ଭରେ ହିଁ ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ ସନ୍ନ୍ୟାସಂ କର୍ମଣାಂ କୃଷ୍ଣ ପୁନର୍ୟୋଗಂ ଚ ସଂସସି ୟତ୍ ଶ୍ରେୟଃ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଜୁନ କଣ କହୁଛନ୍ତି ଯେ ହେ ଭଗବାନ, ହେ କୃଷ୍ଣ, ଆପଣ ମତେ କଣ କହିଲେ? ପ୍ରଥମେ କର୍ମ କଥା କହିଲେ, ତାପରେ ସନ୍ନ୍ୟାସ କଥା କହିଲେ। ତ କଣ ହଉଛି, ଏଇଟା ମୋର ସଂଶସି, ମାନେ ମୋର ଗୋଟେ ପ୍ରକାରର ଶଙ୍କା ଜାତ ହଉଛି, ମତେ ଟିକେ କନଫ୍ୟୁଜ ଭଳିଆ ଲାଗୁଛି। ତ ଆପଣ କଣ କରନ୍ତୁ, ସୁନିଶ୍ଚିତମ, ସୁନିଶ୍ଚିତ କରିକି ମତେ ଏକହ, ମାନେ ଯୋଉ ଗୋଟେ ଯୋଉଟା ଶ୍ରେୟ ମାର୍ଗ, ଏଇ ଦିଟା ଭିତରେ କୋଉଟା ଶ୍ରେୟ ସେଇଟା ମତେ କୁହନ୍ତୁ। ମାନେ ଅର୍ଜୁନଙ୍କର ପଚାରିବାର ଉଦ୍ଦେଶ୍ୟ ହଉଛି ଯେ କର୍ମଯୋଗ ଏବଂ ସନ୍ନ୍ୟାସ ଭିତରେ କୋଉଟା ଶ୍ରେୟ ବୋଲିକି ଅର୍ଜୁନ ପଚାରୁଛନ୍ତି। ଏଇଟା ଆକ୍ଚୁଆଲି ଏବେ ଆମର ବି ବହୁତ ଜଣଙ୍କର କ୍ୱେଶ୍ଚନ ଯେ ଭଗବାନଙ୍କୁ ପାଇବା ପାଇଁ କଣ ସବୁ କିଛି ଛାଡିକି ତ୍ୟାଗ କରିକି ଯାଇକି ତପସ୍ୟା କଲେ ଯାଇକି ପାଇପାରିବା, ନା ଆମେ ଏଇ ଯୋଉ ଗୃହସ୍ଥ ଜୀବନରେ ଅଛୁ କିମ୍ବା ଯିଏ ବି ଯେକୌଣସି ମାନେ କ୍ଷେତ୍ରରେ ଅଛୁ, ସେଇଥିରେ ଥାଇକି ଆମେ ଭଗବାନଙ୍କୁ ପାଇପାରିବା। ତ ଏଇଟା ଆମର ବି ଗୋଟେ କହିପାରିବା ଆମେ କଣ ଯେ ଆମର ଗୋଟେ କନଫ୍ୟୁଜନ। ଠିକ ସେଇଭଳି ଅର୍ଜୁନଙ୍କର ବି ସେଇଟା କନଫ୍ୟୁଜନ। ହରେ କୃଷ୍ଣ। ତାପରେ ଭଗବାନ ଏବେ ତାଙ୍କୁ ବୁଝେଇବା ଚେଷ୍ଟା କରୁଛନ୍ତି। ସେ କହିବା ମାନେ ଭଗବାନ କଣ କହୁଛନ୍ତି ଦେଖିବା। ଭଗବାନଙ୍କ ଅନୁସାରେ କର୍ମଯୋଗ ଠିକ ନା ସନ୍ନ୍ୟାସ ଠିକ? ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଃଶ୍ରେୟଃ ସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗୋ ବିଶିଷ୍ୟତେ। ଭଗବାନ କଣ କହୁଛନ୍ତି ଯେ କର୍ମ ସନ୍ନ୍ୟାସ ମାନେ କର୍ମଯୋଗ ଆଉ ସନ୍ନ୍ୟାସ, ଏଇ ଦୁଇଟା ଯାକ କଣ ଆମକୁ ମୁକ୍ତି ପ୍ରଦାନ କରିପାରିବ, ଶ୍ରେୟ ଅଟେ, ଦିଟା ଯାକ ଠିକ ରାସ୍ତା। ମାତ୍ର ଯଦି ଦିଟାକୁ କମ୍ପେୟାର କରିବା ତ ସେଇଥି ଭିତରୁ କର୍ମଯୋଗଟା ସବୁଥିରୁ ଶ୍ରେୟସ୍କର ବୋଲି ଭଗବାନ କହୁଛନ୍ତି। କର୍ମଯୋଗ ବିଶିଷ୍ୟତେ ମାନେ ଯଦି ଭଗବାନ ଏବେ ଯଦି କଳି ଯୁଗକୁ ଦେଖିକି, ଏଇଟା ଆକ୍ଚୁଆଲି ଭଗବାନ କାହିଁକି କହୁଛନ୍ତି ଦେଖନ୍ତୁ, ଯେତେବେଳେ ଭଗବାନ ଏଇ ଭଗବତ ଗୀତା କହିଛନ୍ତି ସେ ସମୟରେ କଳି ଯୁଗର ଆରମ୍ଭ ହେବା ମାନେ ଗୋଟେ ଆରମ୍ଭ ଚରଣ, ସେଇଟା ପ୍ରାରମ୍ଭିକ ଚରଣ। ସେ ସମୟରେ ଭଗବାନ ନିଶ୍ଚୟ ଜାଣିଛନ୍ତି ଯେ ଏଇ ଯୋଉ ଭଗବତ ଗୀତା ପରବର୍ତ୍ତୀ ପିଢିକୁ ଆସିବ। ତ ସେତେବେଳେ କଳି ଯୁଗର ସିଚୁଏସନକୁ ଦେଖିବା ଆଉ ସନ୍ନ୍ୟାସକୁ ଦେଖିବା ଆଉ କର୍ମଯୋଗକୁ ଦେଖିବା, ଦିଟା ଭିତରେ ଶ୍ରେୟସ୍କର କୋଉଟା? କର୍ମଯୋଗ ହିଁ ଶ୍ରେୟସ୍କର। ଭଗବାନ ନିଜେ କହୁଛନ୍ତି ଦିଟା ଯାକ ମୁକ୍ତି ଦେଇପାରିବ, ସନ୍ନ୍ୟାସ ବି ଦେଇପାରିବ ଏବଂ କର୍ମଯୋଗ ବି ଦେଇପାରିବ, କିନ୍ତୁ ଯଦି ଦେଖିବା ଦି ଜଣଙ୍କୁ କମ୍ପେୟାର କରିବା, ଦିଟା ଭିତରେ କର୍ମଯୋଗ ଶ୍ରେୟସ୍କର ହଉଛି। ଆଚ୍ଛା, ଏଇଠି ଗୋଟେ କାହାଣୀ ମାନେ ଘଟଣା, ମୁଁ କାହାଣୀ କେବେ ବି କୁହେନି, କାହିଁକି ନା ଆମ ଶାସ୍ତ୍ରରେ ଯାହା କିଛି ବି ଲେଖା ହେଇଛି ସେଟା ଘଟିତ ହେଇଛି, ମୋର ସେଇଆ ବିଶ୍ୱାସ। ତ ସେଇଥିପାଇଁ ସେଟା ଗୋଟେ ଘଟଣା, ଆଗରୁ ଘଟି ଯାଇଥିବା ଗୋଟେ ଘଟଣା। ଆଚ୍ଛା, ଏଇଟା କାହାଙ୍କର ଘଟଣା? ନୃଗ ରାଜାଙ୍କର। ନୃଗ ରାଜା ଦେଖିବାକୁ ଗଲେ ବହୁତ ଧର୍ମୀ ଥିଲେ, ବହୁତ ଭଲ ରାଜା ଥିଲେ, ସେ ବହୁତ ପ୍ରଜାପାଳକ ଥିଲେ, ବହୁତ ଧର୍ମ କର୍ମ କରୁଥିଲେ, ଯଜ୍ଞ କରୁଥିଲେ, ବହୁତ ପୁଣ୍ୟ ବି ସେ ଅର୍ଜନ କରିଥିଲେ। ତାଙ୍କର ଅନ୍ତିମ ମାନେ ଚରଣରେ ମାନେ ସେ କଣ ହେଇଛି, ଯେମିତି ରାଜା ମାନେ କଣ କରନ୍ତି, ବହୁତ ସମୟରେ ଅଗ୍ନିହୋତ୍ର କିମ୍ବା ରାଜସୂୟ ବହୁତ ଯଜ୍ଞ ସେମାନେ କରନ୍ତି। ତ ମାନେ ନୃଗ ରାଜା ବି ସେ କଣ କରିଛନ୍ତି, ଗୋଟେ ଯଜ୍ଞ କରିଛନ୍ତି ଏବଂ ସେଥିରେ ସେ ସବୁ ତାଙ୍କର ଯେତେ ସବୁ ଗାଈ ଥିଲେ ସେମାନଙ୍କୁ ସେ ଦାନରେ ଦେଇଛନ୍ତି ବ୍ରାହ୍ମଣ ମାନଙ୍କୁ। ଏବଂ ସେ ଯେତେବେଳେ ଗାଈ ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ଦେଇଛନ୍ତି, ଦାନରେ ଦେଇଛନ୍ତି, ତ କଣ ହେଇଛି, ଗୋଟେ ଗୋଟେ କରି ବ୍ରାହ୍ମଣ ଆସିଛନ୍ତି, ତାଙ୍କର ମାନେ ଯାହା ଇଚ୍ଛା ସେ ଗାଈ ନେଇକି ଯାଇଛନ୍ତି। ତ ଏଇ ଟାଇମରେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଉପୁଜିଛି। ସେଇଥିରେ ଆପଣ ମାନେ କହିବେ ଭୁଲ କାହାର ଥିଲା? କ୍ଷମା କରିବେ। ତ ଏଇଠି ସେ ଯୋଉ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ଆସିଛନ୍ତି, ଗୋଟେ ଗାଈ ନେଇକି ଯାଇଛନ୍ତି। ତ କଣ ହେଇଛି, ସେ ଗାଈ ଯେତେବେଳେ ନେଇକି ଯାଇଛନ୍ତି, ସେ ଗାଈଟା ତାଙ୍କ ହାତରୁ ମୁକୁଳି ଯାଇକି ପୁଣି ଥରେ ଆସିକି ଯୋଉ ରାଜାଙ୍କର ଯୋଉ ଗୁହାଳ ଥିଲା ସେଇଠି ମିଶି ଯାଇଛି ସେ ଗାଈ ମାନଙ୍କ ସହିତ। ପୁଣି ଯୋଉ ନେକ୍ସଟ ବ୍ରାହ୍ମଣ ମାନେ ଆସିଛନ୍ତି, ସେମାନଙ୍କ ଭିତରୁ ଆଉ ଜଣେ ବ୍ରାହ୍ମଣ ସେଇ ଗାଈକୁ, ଯୋଉ ଗାଈଟା ମୁକୁଳିକି ପଳେଇ ଆସିଛି, ସେଇ ଗାଈକୁ ସେମାନେ ସେ ଜଣେ ବ୍ରାହ୍ମଣ ବାଛିକି ନେଇ ଯାଉଛନ୍ତି। ଠିକ ସେଇ ଟାଇମରେ ଯୋଉ ବ୍ରାହ୍ମଣଙ୍କ ହାତରୁ ସେ ଗାଈଟା ମୁକୁଳିକି ପଳେଇ ଆସିଛି, ସେ ବ୍ରାହ୍ମଣ ଉପସ୍ଥିତ ହେଇଛନ୍ତି ଏବଂ ସେ କଣ କହୁଛନ୍ତି ଯେ ରାଜା, ତମେ ହଉଛ ମିଥ୍ୟାଚାରୀ, ମାନେ ତମେ ମତେ ଗାଈ ଦାନ କଲ, କିନ୍ତୁ ପୁଣି ସେଇ ଗାଈକୁ ତମେ ଆଉ ଜଣକୁ ଦାନ କରୁଛ। ତ ସେ ରାଗିକି ରାଜାଙ୍କୁ ଶ୍ରାପ ଦେଇଦେଲେ। ସେ ଆଉ ଶୁଣିଲେନି ରାଜା। ଏଇଠି ଦେଖିବାକୁ ଗଲେ ରାଜାଙ୍କର ନାହିଁ, ରାଜା ଜାଣି ନାହାନ୍ତି ଏ କଥା କି ସେ ଗାଈଟା ଅଲରେଡି ଦାନ ଦିଆ ହେଇସାରିଛି ଆଉ ସେ ଆସିକି ମିଶି ଯାଇଛି ବୋଲି ରାଜା ଜାଣି ନାହାନ୍ତି। କିନ୍ତୁ ତାଙ୍କୁ ଶ୍ରାପ ମିଳିଲା ଏବଂ ସେ ଗୋଟେ ଏଣ୍ଡୁଅ ହେଇଗଲେ। ଏହାକୁ ଏଣ୍ଡୁଅ ହିଁ କୁହାଯାଏ ବୋଧେ। ତ ସେ ଗୋଟେ ଏଣ୍ଡୁଅ ହେଇଗଲେ। ତ ଏଇ କ୍ଷେତ୍ରରେ ରାଜା ତ ବହୁତ ଧର୍ମ ଅର୍ଜନ କରିଥିଲେ, ବହୁତ ଭଲ କାମ କରୁଥିଲେ, ବହୁତ ପୁଣ୍ୟ ଅର୍ଜନ କରିଥିଲେ, ତ ତାଙ୍କୁ ଏଇଭଳିଆ ପରିସ୍ଥିତି ସହିବାକୁ କାହିଁକି ପଡିଛି? ଏଇଠି ଏଇ ଉଦାହରଣ ଏଇଥିପାଇଁ ଦିଆଯାଇଛି ଯେ କର୍ମ ତିନି ପ୍ରକାର। ଗୋଟେ ହଉଛି କର୍ମ, ବିକର୍ମ ଆଉ ଅକର୍ମ। ମୁଁ ସେଇଦିନ ବି କହିଥିଲି, କର୍ମ ହେଉଛି ଯୋଉଟା ଶାସ୍ତ୍ର ବିଧିତ କର୍ତ୍ତବ୍ୟ, ଯାହା କିଛି ଶାସ୍ତ୍ରରେ କୁହାଯାଇଛି କରିବା ପାଇଁ, ସତ୍ୟମ ବଦ ଧର୍ମಂ ଚର ସତ୍ୟାତ୍ମ ପ୍ରମଦିତବ୍ୟମ, ଏଇଭଳିଆ ଯାହା କିଛି ଉପଦେଶ, ଯାହା କିଛି କର୍ତ୍ତବ୍ୟ ଆମକୁ କୁହାଯାଇଛି ଶାସ୍ତ୍ରରେ, ସେଇଟା ହେଲା କର୍ମ। କିନ୍ତୁ ଯୋଉ କର୍ମ ଯାହା କିଛି ନ କରିବାକୁ କୁହାଯାଇଛି, ଯେମିତି ଚୋରି କର ନାହିଁ, ଅସ୍ତେୟ ମାନେ ହିଂସା କର ନାହିଁ, ବହୁତ କିଛି କୁହାଯାଇଛି, ସେଇଟା ଯୋଉଟା ମନା କରାଯାଇଛି ଆମକୁ, ସେଇଟା ହେଲା ନିଷେଧ କର୍ମ, ସେଇଟା ହେଲା ବିକର୍ମ। ଆଉ ଗୋଟେ କର୍ମ ଅଛି ଯୋଉଟା ହେଲା ଅକର୍ମ। ଅକର୍ମ ମାନେ ହଉଛି ଯୋଉ କର୍ମ ଆମେ ଭଗବାନଙ୍କ ପାଇଁ କରୁଛୁ। ଭଗବାନଙ୍କ ପାଇଁ ମାନେ କଣ? କେବଳ ସେଇ ଯୋଉ ଆମେ ଯୋଉ ଭଗବାନଙ୍କ ପୂଜା ପାଇଁ ଫୁଲ ଆଣୁଛୁ, ଭଗବାନଙ୍କ ପ୍ରସାଦ ବନଉଛୁ, କିମ୍ବା ଭଗବାନଙ୍କୁ ଦୀପ ଦଉଛୁ, ଧୂପ ଦଉଛୁ, ସେତିକି ହିଁ କଣ ଭଗବାନଙ୍କ ପାଇଁ କର୍ମ ହେଇପାରେ କି? ଏଇଠି ପ୍ରଶ୍ନ ଉଠେ ନା। ଏହାର ଉତ୍ତର ହଉଛି ଯେ ଆମେ ଜୀବନରେ ଯାହା କିଛି କର୍ମ କରୁଛୁ, ଯେତେବେଳେ ସେଇ କର୍ମକୁ ଆମେ ଭଗବାନଙ୍କୁ ସମର୍ପଣ କରିଦଉଛୁ, ସେଇଟା ହେଇଯାଏ ଅକର୍ମ। ତ ନୃଗ ରାଜାଙ୍କର ଗୋଟେ ଭୁଲ କଣ ହେଇଛି ଯେ ସେ କର୍ତ୍ତବ୍ୟ ତ କରିଛନ୍ତି, କର୍ମ କରିଛନ୍ତି, କିନ୍ତୁ ଅକର୍ମ କରିନାହାନ୍ତି, ସେ ଡିଭୋସନାଲ ସର୍ଭିସ କରିନାହାନ୍ତି। ମାନେ କଣ କହିପାରିବା ଆମେ, ସେ କୌଣସି ଗୋଟେ ଫଳ ଇଚ୍ଛା ଲାଭ ମାନେ ଫଳ ଆଶା କରିକି ସେ କର୍ମ କରୁଛନ୍ତି। ଯଦି ବି ସେ ଦାନ ଦଉଛନ୍ତି, ସେ କଣ ଲାଭ ମାନେ ଇଚ୍ଛା କରୁଛନ୍ତି ଯେ ମୋର ପୁଣ୍ୟ ହେଉ। ଆମେ ସମସ୍ତେ ଏଇଟା ହିଁ ଚେଷ୍ଟା କରୁଛୁ ଯେ ଆମେ କିଛି ଗୋଟେ ଭଲ କଲେ ଆମକୁ ସେଇ ଭଲର କିଛି ଗୋଟେ ଫଳ ମିଳୁ ବୋଲି ଆମେ ଚାହୁଁଛୁ। ସେଇଟା ହେଇଯାଉଛି କଣ? ଆସକ୍ତି ରହିତ, ଏଇ ଆସକ୍ତି ଯୁକ୍ତ କର୍ମ ହେଇଯାଉଛି। କିନ୍ତୁ ଯେତେବେଳେ ଆମେ ଗୋଟେ କର୍ମ କରୁଛୁ ଏବଂ ସେ କର୍ମର ଫଳକୁ ଆମେ ଆଶା କରୁନାହୁଁ, ତାକୁ ଭଗବାନଙ୍କୁ ସମର୍ପଣ କରିଦଉଛୁ, ସେଇଟା ହେଇଛି ଆକ୍ଚୁଆଲି ଅକର୍ମ। ଆଉ ଏଇ ଯୋଉ ମାନେ ଯୋଉ କର୍ମ କରିଥିଲେ ନୃଗ ରାଜା, କିନ୍ତୁ ଅକର୍ମ କରିନାହାନ୍ତି, ସେଇଥିପାଇଁ ତାଙ୍କୁ ଶାପ ଭୋଗିବାକୁ ପଡିଥିଲା, ଅଜାଣତରେ ହଉ କିନ୍ତୁ ଭୋଗିବାକୁ ପଡିଛି। ଏବଂ ସେ ନୃଗ ରାଜା ଯେତେବେଳେ କଣ ହେଇଯାଇଥିଲେ, ଏଣ୍ଡୁଅ ହେଇଯାଇଥିଲେ, ସେଇ ସମୟରେ ଆମର ଶ୍ରୀକୃଷ୍ଣ ଧରାକୁ ଅବତରଣ କରିଛନ୍ତି। ଶ୍ରୀକୃଷ୍ଣ ଛୋଟବେଳେ ଖେଳୁଥିଲେ ସାଙ୍ଗମାନଙ୍କ ସହିତ, ଗୋପା ମାନଙ୍କ ସହିତ, ଏବଂ ସେ ସମୟରେ ସେ ଗୋଟେ କୂପ, କୂଅ ଅଛି, ସେଇ କୂଅ ପାଖକୁ ଆସିଛନ୍ତି ଏବଂ ସେଇଠି ଦେଖିଛନ୍ତି ସେ ବହୁତ ବିଶାଳ ଏଣ୍ଡୁଅ ହେଇଥିଲେ ଯୋଉ ନୃଗ ରାଜା। ତ ତାଙ୍କୁ ଦେଖିକି କୃଷ୍ଣ ଜାଣିଛନ୍ତି ସବୁ କିଛି, ତ ସେ ତାଙ୍କ ହାତକୁ ଏମିତି ତଳକୁ ବଢେଇଛନ୍ତି। ମାନେ କୂଅ ତ ବହୁତ ଗଭୀର ଆପଣ ଜାଣିଛନ୍ତି, କିନ୍ତୁ କୃଷ୍ଣ ହଉଛନ୍ତି ସ୍ୱୟଂ ପରମ ପୁରୁଷୋତ୍ତମ, ତ ତାଙ୍କ ହାତ ଛୋଟ ପଡିବନି କୂଅକୁ। ତ ଯେତେବେଳେ ତାଙ୍କ ହାତ ଯାଇଛି ସ୍ପର୍ଶ କରିଛି ଏଣ୍ଡୁଅକୁ, ସେ ପୁଣି ଥରେ ମାନେ ତାଙ୍କୁ ମୁକ୍ତି ମିଳିଯାଇଛି। ତାଙ୍କର ସେଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରରୁ ସେ ପାର ହେଇଯାଇଛନ୍ତି। ଦେଖନ୍ତୁ ଗୋଟେ ଲୀଳା ଅଛି ଭଗବାନଙ୍କର। ଏଇଠି ନୃଗ ରାଜାଙ୍କୁ ସାପ ମିଳିବା ବି ଗୋଟେ ପ୍ରକାରର କଣ ହେଇଯାଇଛି, ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ହେଇଯାଇଛି। ଆଶୀର୍ବାଦ କିଭଳି? ଯଦି ତାଙ୍କୁ ବୋଧହୁଏ ସାପ ନ ମିଳିଥାନ୍ତା, ତାଙ୍କୁ ଭଗବାନଙ୍କର ସ୍ପର୍ଶ ହେଇନଥାନ୍ତା ଏବଂ ତାଙ୍କୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବୋଧେ ପାରି ମିଳେଇ ପାରି ନଥାନ୍ତା। ସେ ଧର୍ମ କର୍ମ କରିଥାଇ ପାରନ୍ତି, ପୁଣ୍ୟ ଅର୍ଜନ କରିଥାଇ ପାରନ୍ତି, କିନ୍ତୁ ପୁଣ୍ୟର ମାନେ ଏଇଟା ନୁହେଁ ଯେ ଆମେ ବୈକୁଣ୍ଠକୁ ପ୍ରାପ୍ତ ହେବା। ପୁଣ୍ୟର ମାନେ ହଉଛି ଆମେ ସ୍ୱର୍ଗକୁ ଯିବା, ସେଇଠି ପୁଣ୍ୟରେ ଯେତିକି ଡିପୋଜିଟ ଅଛି, ଆକାଉଣ୍ଟରେ ଯେତିକି ବାଲାନ୍ସ ଅଛି ପୁଣ୍ୟ, ସେତିକି ଉପଭୋଗ କରିକି ପୁଣି ଥରେ ଫେରିକି ଆସିବା ମର୍ତ୍ତ୍ୟକୁ। ତ ଏଇ ଯୋଉ ମାନେ ଘଟଣାର ଗୋଟେ ସାରାଂଶ ଏଇଟା ଯେ ଭଗବାନ କଣ କହୁଛନ୍ତି ଯେ ଆମକୁ କର୍ମ କରିବାର ଅଛି, କର୍ମ ନ କରିକି କେହି ବଞ୍ଚି ପାରିବେ ନାହିଁ। କିନ୍ତୁ କର୍ମ କୋଉ ଭଳିଆ କର୍ମ କରିବାର ଅଛି? ଆସକ୍ତି ରହିତ ଏବଂ ଭଗବାନଙ୍କୁ ଅର୍ପଣ କରା ମାନେ ସମର୍ପଣ ଯୁକ୍ତ କର୍ମ କରିବାର ଅଛି, ଯାହା ଦ୍ଵାରା କଣ ହେବ, ଭଗବାନ ନିଜେ ସେଇ ମାର୍ଗ ଆମ ପାଇଁ ଉନ୍ମୁକ୍ତ କରିଦେବେ, ଆମେ ବୈକୁଣ୍ଠକୁ ଯାଇପାରିବା। ଏଇଠି ଗୋଟେ ଭକ୍ତି ରସାମୃତ ସିନ୍ଧୁ ପୁସ୍ତକର ଗୋଟେ ଶ୍ଲୋକକୁ ଉଦ୍ଧରଣ କରାଯାଇଛି, ଯୋଉଥିରେ କୁହାଯାଇଛି ଯେ ଯଦି ଜଣେ ଲୋକ ମୁକ୍ତି ଆଶା କରୁଛି, ସେ ମୁକ୍ତି ଚାହୁଁଛି, ଏଇ ଭୌତିକ ସଂସାରରୁ ମୁକ୍ତ ହେବା ପାଇଁ ଚାହୁଁଛି, ତ ସେ କଣ କରୁଛି? ମାନେ ଧରନ୍ତୁ ସେ ସବୁ କର୍ମକୁ ତ୍ୟାଗ କରିଦେଲା, ଇଭିନ ଭଗବାନଙ୍କ ସହିତ ସମ୍ବନ୍ଧିତ କାର୍ଯ୍ୟକୁ ବି ସେ ତ୍ୟାଗ କରିଦେଲା, ତ ସେଇଟା ସେ ମୁକ୍ତି ପାଇପାରିବ ନାହିଁ। ତାର ମୁକ୍ତି କଣ ହେଇଯିବ? ଅସମ୍ପୂର୍ଣ୍ଣ ହେଇଯିବ। ସେ ଯଦି ଭଗବାନଙ୍କର କାର୍ଯ୍ୟକୁ ବି ଭୌତିକ କାର୍ଯ୍ୟ ଭାବିକି ସମ୍ପୂର୍ଣ୍ଣ ତ୍ୟାଗ କରିଦେଲା। ଆମର ମାଇଣ୍ଡରେ ସେଇଟା ହିଁ ଆକ୍ଚୁଆଲି ଗୋଟେ କନସେପ୍ଟ ଅଛି ଯେ ସନ୍ନ୍ୟାସ ମାନେ ଆମେ ଭାବିଦଉ ଯେ ସବୁ କାମ ଧାମ ସବୁ ଛାଡିକି ଆମେ ପଳେଇ ଯିବା ଜଙ୍ଗଲକୁ କିମ୍ବା କୌଣସି ଗୋଟେ ଏକାନ୍ତ ସ୍ଥାନକୁ ଏବଂ ସେଇଠି ବସିକି କେବଳ ଧ୍ୟାନ କରିବା, ସେଇଟା ହିଁ ମୋର ମାନେ ମୁକ୍ତି କରିବ, ମତେ ମୁକ୍ତି ପ୍ରଦାନ କରିବ। ସେଇଟା ଆକ୍ଚୁଆଲି ପ୍ରକୃତ ମୁକ୍ତି ପୂର୍ଣ୍ଣ ରୂପରେ ମୁକ୍ତି ଦେଇପାରିବନି ଆମକୁ। କାହିଁକି? କାହିଁକି ନା ଭଗବାନ ନିଜେ କହିଛନ୍ତି ଗୋଟେ ଜିନିଷ ଯେ ଯୋଗୀ ମାନେ, ଋଷିଗଣ ବି ସେମାନେ ବି କର୍ମ କରନ୍ତି। କିଭଳି? ଆପଣ ମାନେ ନ ଚାହିଁଲେ ବି କର୍ମ କରୁଛନ୍ତି। ସକାଳୁ ଉଠିବା କ୍ଷଣି କର୍ମ କରୁଛନ୍ତି। ଉଠିଲେ ଆପଣ ନିତ୍ୟ କର୍ମ କରୁଛନ୍ତି, ସେଇଟା ବି ତ କର୍ମ। ଖାଉଛନ୍ତି, ସେଟା ବି ଗୋଟେ କର୍ମ। ଶୋଉଛନ୍ତି, ବହୁତ କିଛି କର୍ମ ଅଛି। ଆମେ ଭାବୁଛୁ ଯେ ଆମେ କର୍ମ ତ୍ୟାଗ କରିଦେଲୁ ବୋଲି, କିନ୍ତୁ ସେଇଟା ହେଇପାରିବନି, ସେଇଟା ପସିବୁଲ ନୁହଁ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ଭଗବାନ କଣ କହୁଛନ୍ତି ଦେଖନ୍ତୁ, ଯେ ଯାହାର ମନରେ ହେଲା, ଯାହା ମନରେ ଦ୍ୱେଷ୍ଟି, ଦ୍ୱେଷ୍ଟି ମାନେ ଦ୍ୱେଷ ନଥାଏ, ମାନେ ଦ୍ୱେଷ ମାନେ ଆପଣ ବୁଝୁଛନ୍ତି ଅନ୍ୟ କାହା ପ୍ରତି କୌଣସି ଖରାପ ଭାବନା ନଥିବା, ଆପଣ ଅନ୍ୟ କାହାକୁ ଦେଖିଲେ କିମ୍ବା ଅନ୍ୟ କାହା ପ୍ରତି ଆପଣଙ୍କ ମନରେ କିଛି ଖରାପ ନଥିବ, ତ ସେଇଭଳିଆ ଲୋକର କଣ ହବ? କୌଣସି କାମନା ବି ନଥିବ। ଗୋଟେ ଈଶୋପନିଷଦରେ, ଈଶାବାସ୍ୟୋପନିଷଦରେ ଗୋଟେ ଉକ୍ତି ଅଛି ଯେ ତତ୍ର କହ ମୋହ କହ ଶୋକ ଏକତ୍ୱମ ଅନୁପଶ୍ୟତଃ। ମାନେ ସେ ଭଗବାନ ଈଶୋପନିଷଦରେ କଣ କୁହାଯାଇଛି ଯେ ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖେ, ଏକତ୍ୱମ ଅନୁପଶ୍ୟତ ମାନେ ସମସ୍ତଙ୍କ ଭିତରେ ଏକତା ଦେଖୁଛି, ସମସ୍ତଙ୍କୁ ଗୋଟେ ଭଳିଆ ଦେଖୁଛି, ତାର କୌଣସି ଶୋକ କିମ୍ବା ମୋହ ରହିଯାଏ ନାହିଁ। ଠିକ ସେଇଭଳି ଯୋଉ ବ୍ୟକ୍ତି ମନରେ କୌଣସି କାହାରି ପ୍ରତି ଈର୍ଷା ନାହିଁ, ଦ୍ୱେଷ ନାହିଁ, ସେ ବ୍ୟକ୍ତିର କୌଣସି କାମନା ବି ରହେ ନାହିଁ। ସେ ନିତ୍ୟ ସନ୍ନ୍ୟାସୀ ଅଟେ। ଏଇଭଳିଆ ବ୍ୟକ୍ତିକୁ ହିଁ ଭଗବାନ ସନ୍ନ୍ୟାସୀ କହୁଛନ୍ତି। ଦେଖନ୍ତୁ, ଭଗବାନ ଏଇଠି ସନ୍ନ୍ୟାସୀର ଗୋଟେ ଡେଫିନିସନ ଦଉଛନ୍ତି, ଯୋଉ ଡେଫିନିସନ ଆମ ମନରେ ଅଛି ସେଇଟାକୁ ସେ ଭୁଲ ପ୍ରମାଣିତ କରୁଛନ୍ତି। ସେ କଣ କହୁଛନ୍ତି? ସନ୍ନ୍ୟାସୀ କହିଲେ ତୁମେ କଣ ବୁଝୁଛ ମୁଁ ଜାଣିନି, କିନ୍ତୁ ସନ୍ନ୍ୟାସୀ କହିଲେ ଆକ୍ଚୁଆଲି କଣ ତାର ଡେଫିନିସନ, ଯେ ଯୋଉ ବ୍ୟକ୍ତି ନିଜ ମନରୁ ଈର୍ଷା, ଅହଙ୍କାର, ଦ୍ୱେଷକୁ ତ୍ୟାଗ କରିଦେଇଛି ଏବଂ କାମନା ରହିତ ହେଇଯାଇଛି, ସେ ହଉଛି ସନ୍ନ୍ୟାସୀ। ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହେ ନାହିଁ। ସନ୍ନ୍ୟାସୀ ଯେହେତୁ କାମନା ରହିତ ଏବଂ ସେ ଅନ୍ୟମାନଙ୍କ ପ୍ରତି ଦ୍ୱେଷ କରୁନାହିଁ, ତା ମନରେ କ୍ରୋଧ ଆସିବନି, ତା ମନରେ ଲୋଭ ଆସିବନି, ତ ସେ ତା ମନ କଣ ହେଇଯିବ? ସେ ଯୋଉ ସ୍ଥିତପ୍ରଜ୍ଞ କଥା ଭଗବାନ କହିଥିଲେ ଦ୍ୱିତୀୟ ଅଧ୍ୟାୟରେ, ମନେ କରନ୍ତୁ, ସେଇଭଳିଆ ସେ ସ୍ଥିତିକୁ ପଳେଇ ଆସିବ। ସେ ଆଉ ଦ୍ୱନ୍ଦ୍ୱ ଭାବ ରଖିବନି ତା ମନରେ, ସେ କନଫ୍ୟୁଜ ହେବ ନାହିଁ। ତ ସେଇଭଳିଆ ଲୋକ, ସେଇଭଳିଆ ସନ୍ନ୍ୟାସୀ କଣ କରନ୍ତି? ସୁଖପୂର୍ବକ ଏଇ ମାନେ ଏଇ ବନ୍ଧାତ, ବନ୍ଧାତ ମାନେ କୋଉ ବନ୍ଧନରୁ? ଏଇ ଭୌତିକ ସଂସାର ବନ୍ଧନରୁ ସେମାନେ ମୁକ୍ତ ହେଇଯାଇ ପାରନ୍ତି। ତ ଏଇଠି ଭଗବାନ ସନ୍ନ୍ୟାସୀ କଥା କହୁଛନ୍ତି। କିଏ ସନ୍ନ୍ୟାସୀ? ଯିଏ ନିଜ କାମନା ରହିତ, ନିଜେ କାମନା ରହିତ ହେଇଯାଇଛି, ଅନ୍ୟମାନଙ୍କ ପ୍ରତି ଦ୍ୱେଷ ରଖୁନାହିଁ, ସେଇଭଳିଆ ବ୍ୟକ୍ତି ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯାଏ ଏବଂ ସୁଖପୂର୍ବକ ଏଇ ଭୌତିକ ସଂସାରରୁ ବି ମୁକ୍ତି ପାଇପାରିବ। ସେଇଭଳିଆ ବ୍ୟକ୍ତି ସିଏ ହିଁ ହଉଛି ସନ୍ନ୍ୟାସୀ। ଆଚ୍ଛା, ଏଇ ଚିତ୍ରରେ କିଏ ଅଛନ୍ତି ଆପଣ କହିପାରିବେ? ଏଇ ଯୋଉ ମାନେ ଯୋଉ ଭକ୍ତଙ୍କର ଚିତ୍ର ଅଛି, ସ୍ତ୍ରୀଙ୍କୁ ଛାଡି ଦିଅନ୍ତୁ, ଯୋଉ ଭକ୍ତ ବସିଛନ୍ତି ମାଳା କରୁଛନ୍ତି, ସେ କିଏ କେହି ଜାଣିଛନ୍ତି? ହରେ କୃଷ୍ଣ। ଯିଏ ଜାଣିଛନ୍ତି ଆପଣ ମାନେ ହ୍ୟାଣ୍ଡ ରେଜ କରନ୍ତୁ। ଆଚ୍ଛା, ମୁଁ ବୋଧେ କୋ ହୋଷ୍ଟ କରିନି, ପ୍ରଭୁଜୀ ଆସିଯାଇଛନ୍ତି କି?
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଆପଣଙ୍କୁ
ହରିଦାସ ଠାକୁର।
ଆଜ୍ଞା, ହରେ କୃଷ୍ଣ। ସେ ହଉଛନ୍ତି ହରିଦାସ ଠାକୁର। ଭକ୍ତଙ୍କ ନାଁ ହଉଛି ହରିଦାସ ଠାକୁର। ହରିଦାସ ଠାକୁର କହିଲେ ଯେତେ ଜଣ ଜାଣନ୍ତିନି, ତାଙ୍କୁ ନାମାଚାର୍ଯ୍ୟ କହିଲେ ବେଶୀ ଜଣ ଜାଣନ୍ତି। ତାଙ୍କ ନାଁ ଏଭଳି କାହିଁକି ଦିଆଯାଇଛି? ସ୍ୱୟଂ ଚୈତନ୍ୟ ମହାପ୍ରଭୁ ତାଙ୍କୁ ନାମାଚାର୍ଯ୍ୟ, ମାନେ ସେ ଦିନକୁ 3 ଲକ୍ଷ ଥର ଭଗବାନଙ୍କର ନାଁ ନଉଥିଲେ। ମାନେ ମୁଁ ଭାବିବା ବି ମାନେ ବହୁତ ଆଶ୍ଚର୍ଯ୍ୟକର ହଉଛି। ଭାବନ୍ତୁ, ସେ ଦିନକୁ 3 ଲକ୍ଷ ଥର ଭଗବାନଙ୍କର ନାଁ ନଉଥିଲେ। ମାନେ ସେ ଖାଇବା ପିଇବା କିଛିକୁ ଧ୍ୟାନ ଦଉନଥିଲେ, କେବଳ ବସିକି ଭଗବାନଙ୍କର ନାଁ ଜପ କରୁଥିଲେ। ତ କଣ ହେଇଛି ତାଙ୍କ ସହିତ ସେ ସମୟରେ? ସେ ଯୋଉ ଗାଁ, ମାନେ ଗୋଟେ ଗାଁରେ ସେ କଣ କରିଥିଲେ, ତାଙ୍କର ଗୋଟେ କୁଟିଆ ବନେଇଥିଲେ ଛୋଟ, ସେଇଠି ସେ ଏମିତି ସକାଳୁ ସଞ୍ଜ ଯାଏ, ରାତି ଯାଏ ବସିକି ସେ ନାମ ଜପ କରୁଥାନ୍ତି। ତ ସେଇ ଗାଁର ଜଣେ ମୁଖିଆ ଥାନ୍ତି, ତାଙ୍କର ନାଁ ସମଥିଙ୍ଗ ଖାନ, ସେ ଜଣେ ମୁସଲିମ ଥିଲେ। ତ ସେ କୃଷ୍ଣ ଭକ୍ତ ମାନଙ୍କୁ ବହୁତ ଈର୍ଷା କରୁଥିଲେ, ବହୁତ ସହି ପାରୁନଥିଲେ। ତ ହରିଦାସ ଠାକୁରଙ୍କୁ ମଧ୍ୟ ସେ ସହି ପାରୁନଥିଲେ। ତ ସେ କଣ କରିଛନ୍ତି, ହରିଦାସ ଠାକୁର ତ ଜଣେ ସନ୍ନ୍ୟାସୀ ଥିଲେ, ସେ ମାନେ ତାଙ୍କର କୌଣସି ଧନ ସମ୍ପତ୍ତି ଆମଦାନୀ ନଥିଲା, ସେ କୌଣସି ଭୌତିକ କର୍ମ କରିକି ପଇସା କମଉନଥିଲେ। ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମଚାରୀ ଆଉ ବାନପ୍ରସ୍ଥ ସନ୍ନ୍ୟାସ ମାନଙ୍କୁ ପରିପାଳନ କିଏ କରନ୍ତି? ଗୃହସ୍ଥ ମାନେ କରନ୍ତି। ତ ହରିଦାସ ଠାକୁର ବି ସେଇଭଳିଆ ସେଇ ଗାଁରେ ଭିକ୍ଷା ମାଗିକି କିଛିଟା ଖାଇବା ସେ ଖାଉଥିଲେ, ଆଉ ତାଙ୍କୁ କିଛି ଦରକାର ହଉନଥିଲା। ସେ ଦିନରେ ଥରେ ଖାଇଲେ ଖାଉଥିଲେ। ତ ସେଇଟା ସେ ଯାଇକି ସେ ଘର ମାନେ ବ୍ରାହ୍ମଣ ଘର ମାନଙ୍କରୁ କିମ୍ବା ଗାଁରେ ଯୋଉ ଘର ମାନେ ଥିଲେ ସେମାନଙ୍କଠୁ ଭିକ୍ଷା ଆଣିକି ସେ ଖାଉଥିଲେ। ଆଉ ଗାଁରେ ସମସ୍ତେ ତାଙ୍କୁ ବହୁତ ମାନୁଥିଲେ। ମାନେ ଆପଣ ନିଜେ ଭାବନ୍ତୁ, ଜଣେ ଆପଣଙ୍କ ସାହିରେ ଜଣେ ଭକ୍ତ ଥିବେ, ଆପଣ ତାଙ୍କୁ କିଭଳି ଭାବରେ ସମ୍ମାନ କରିବେ? ଠିକ ସେଇଭଳି ତାଙ୍କର ବି ସେଇଭଳିଆ ସମ୍ମାନ ଥିଲା। ଆଉ ସେ ଯୋଉ ମୁଖିଆ ଥିଲେ ସେ ସହି ପାରୁନଥିଲେ ସେଇ ଜିନିଷକୁ। ସେ ଗୋଟେ କଣ କଲେ, ଗୋଟେ ପ୍ଲାନ କଲେ। ସେ ଗାଁରେ ଗୋଟେ ବୈଶ୍ୟା ଥିଲେ। ସେ ବୈଶ୍ୟାଙ୍କୁ ସେ ପଇସା ଦେଇକି, ମାନେ ଗୋଟେ ଡିଲ୍ ଯେମିତି କରାହୁଏ, ସେ ଗୋଟେ ଡିଲ୍ କଲେ। ଆଉ ସେ ବୈଶ୍ୟା କଣ କରିଛନ୍ତି, ଦିନେ ରାତିରେ ବହୁ ସଜବାଜ ହେଇକି ତାଙ୍କ ପାଖକୁ ପହଞ୍ଚିଛନ୍ତି, ହରିଦାସ ଠାକୁରଙ୍କ ପାଖକୁ। ଆଉ ସେ କହିଛନ୍ତି ଯେ ହେ ଯୁବକ, ମାନେ ହରିଦାସ ଠାକୁର ଯେହେତୁ ଗୋଟେ ଯୁବକ ଥିଲେ, ସେ କମ ବୟସର, ସେ ବହୁତ ସୁନ୍ଦର ଦେଖାଯାଉଥିବେ ସେ ସମୟରେ। ତ ବୈଶ୍ୟା ତାଙ୍କର ପ୍ରଣୟ ନିବେଦନ କରିଛନ୍ତି। ସେ କହୁଛନ୍ତି, ମୁଁ ଆପଣଙ୍କୁ ଆଲିଙ୍ଗନ କରିବାକୁ ଚାହେଁ। ତ ହରିଦାସ ଠାକୁର ସେ ସମୟରେ କିଛି କହିନାହାନ୍ତି। ସେ କଣ କହିଛନ୍ତି? ହଁ, ନିଶ୍ଚୟ ମୁଁ ଆପଣଙ୍କର ଇଚ୍ଛା ପୂରଣ କରିବି, ବାକି ମୁଁ ଟିକେ ଏଇ ମାଳା ଜପ କରି ସାରେ, ମୁଁ ମାଳା ଯେତେବେଳେ ସରିଯିବ ମୁଁ ଆପଣଙ୍କୁ ତାପରେ ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଦେବି। ଏଇଟା ଶୁଣିଲା କ୍ଷଣି ବୈଶ୍ୟା ଖୁସି ହେଇଯାଇଛନ୍ତି। ସେ ସେଇଠି ୱେଟ କରିଛନ୍ତି, ସେଇଠି ଠିଆ ହେଇକି ଶୁଣୁଛନ୍ତି। ସେ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ କାନକୁ ତ ସେଇ ଭଗବାନଙ୍କର ନାଁ ଯାଉଛି, ଶୁଣୁଛନ୍ତି। ଏମିତି କରୁ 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 ରାତି ହେଇଯାଇଛି। ରାତି ଏମିତି ହରିଦାସ ଠାକୁରଙ୍କର ନାଁ ସରିନି। ହରିଦାସ ଠାକୁର ତାପରେ କହିଛନ୍ତି, ଦେଖନ୍ତୁ ଏବେ ତ ବହୁତ ସମୟ ହେଇଯାଇଛି, ଆପଣ କାଲି ଆସନ୍ତୁ, କାଲି ମୁଁ ନିଶ୍ଚୟ ଆପଣଙ୍କର କାମନା ପୂରଣ କରିବି। ପୁଣି ଆସିଛନ୍ତି ବୈଶ୍ୟା, ସେ ପୁଣି ତାଙ୍କ ନାମ ଜପ କରିବା ଆରମ୍ଭ କରିଛନ୍ତି। ଆପଣ ଭାବନ୍ତୁ, ଦିନକୁ 3 ଲକ୍ଷ ଥର ମାନେ କେତେ ଜପିଲେ ଯାଇକି ସେଟା ସରିବ। ତ ତାଙ୍କର ସରୁନି, ବିଲକୁଲ ସରୁନି। ସକାଳୁ ରାତି ପୁଣି ହେଇଗଲା, ପୁଣି ଥରେ ସେ ଫେରିଗଲେ, ପୁଣି ଆଉ ଦିନେ ଆସିଲେ। ଏଇଭଳିଆ କରି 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 ବୈଶ୍ୟା ନିଜେ ଜଣେ ଭକ୍ତ ପାଲଟିଗଲେ। ସେ ହରିଦାସ ଠାକୁରଙ୍କ ସାମ୍ନାରେ ସମର୍ପିତ ହେଇଦେଲେ। ସେ ନିଜକୁ ତାଙ୍କର ଶିଷ୍ୟା ଭାବରେ ତାଙ୍କୁ ମାନେ ନିଜ ଗୁରୁ ରୂପରେ ଗ୍ରହଣ କଲେ ଏବଂ ହରିଦାସ ଠାକୁର ମଧ୍ୟ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ତ ଭାବନ୍ତୁ ଭଗବାନଙ୍କର ନାଁ ଏବଂ ଭଗବାନଙ୍କର ଭକ୍ତ ମାନଙ୍କର ମହିମା କେତେ। ଭଗବାନଙ୍କର ଭକ୍ତ କେବଳ ସେଇଠି ବସିକି ନାଁ ଜପ କରିକି ଜଣେ ଆଉ ଜଣେ ବୈଶ୍ୟାଙ୍କୁ ଯଦି ଭକ୍ତ କରିଦେଇ ପାରିଛନ୍ତି, ତ ଭଗବାନଙ୍କର ଭକ୍ତ ମାନଙ୍କର ମହିମା କେତେ। ସେମାନେ ଯଦି ତାଙ୍କର ଯଥୋଚିତ କର୍ମ ମାନେ ଅକର୍ମ କରିଲେ, ତ ଭାବନ୍ତୁ ସଂସାରରେ କେତେ ଜଣ ଭକ୍ତ ହେଇପାରିବେ। ଆଉ ସେଇଟା ହିଁ ଆମେ ମାନେ ପ୍ରଚେଷ୍ଟା କରୁଛୁ, ସେଇଟା ହିଁ ଆମର ଇସ୍କନର ସବୁ ଭକ୍ତ ପ୍ରଚେଷ୍ଟା କରୁଛନ୍ତି ଯେ ଯାହା କିଛି ହେଇପାରୁଛି, ବୁକ୍ ଡିଷ୍ଟ୍ରିବ୍ୟୁସନ ହଉ, ପ୍ରସାଦ ବିତରଣ ହଉ, ଭଗବାନଙ୍କର ନାମ କୀର୍ତ୍ତନ ହଉ, ନାମ ସଂକୀର୍ତ୍ତନ ହଉ, ଯାହା କିଛି ମାଧ୍ୟମ ଅଛି ସେଇ ମାଧ୍ୟମ ଦ୍ଵାରା ସମସ୍ତେ ଚେଷ୍ଟା କରୁଛନ୍ତି ଯେ ସେମାନେ ଭଗବାନଙ୍କର ନାଁର ପ୍ରଚାର କରିବେ, ସମସ୍ତଙ୍କୁ ଭକ୍ତ ପାଲଟି ଦେବେ। ଏଇଟା ହଉଛି ସେଇଭଳିଆ ଗୋଟେ ଦୃଶ୍ୟ। ଦେଖନ୍ତୁ, ମାନେ ଲୋକ ବହୁତ ପ୍ରତାରଣା କରିବେ, ଲୋକ ବହୁତ ଚେଷ୍ଟା କରିବେ ଗୋଟେ ଭକ୍ତଙ୍କୁ ତାଙ୍କର ସେଇ ସଦ୍ମାର୍ଗରୁ ଲେଉଟେଇ ଆଣିବା ପାଇଁ, କିନ୍ତୁ ଜଣେ ଭକ୍ତ ଯେତେବେଳେ ଭଗବାନଙ୍କର ନାଁର ସ୍ୱାଦ ଚାଖି ଦେଇଛି, ସେ ଆଉ କୌଣସି ଜିନିଷ ପ୍ରତି ଆକର୍ଷିତ ହେଇପାରିବ ନାହିଁ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମ୍ ଇବାମ୍ଭସା। ଦେଖନ୍ତୁ, ପଦ୍ମପତ୍ରମ୍ ଇବାମ୍ଭସା, ପଦ୍ମପତ୍ର ଯଦି କେହି ଆପଣ ଦେଖିଛନ୍ତି, ଦେଖନ୍ତୁ ଏଇ ଚିତ୍ରରେ ବି ଅଛି, ପଦ୍ମ ଅଛି, ପତ୍ର ଅଛି। ପଦ୍ମପତ୍ର କିଭଳି ଥାଏ? ପାଣିର ଉପରେ ଥାଏ, କିନ୍ତୁ ପାଣିକୁ ସ୍ପର୍ଶ କରିକି ଥାଏ। ମାନେ ଏଇଭଳିଆ ଯେ ସେ ପାଣିରେ ବୁଡି ଯାଉନାହିଁ କି ପାଣିରୁ ପୁରା ଉପରେ ବି ନାହିଁ, ଛାଡିକି ବି ନାହିଁ। ସେ ମାନେ ଭାବନ୍ତୁ ଗୋଟେ ପ୍ରକାରର ଏଇଠି ଆମ ସହିତ ୟାର କଣ୍ଡିସନକୁ କମ୍ପେୟାର କରାଯାଉଛି। ଭଗବାନ କଣ କହୁଛନ୍ତି ଯେ ଯୋଉ ବ୍ୟକ୍ତି ବି ତାର ସବୁ କର୍ମକୁ ମୋ ପ୍ରତି ସମର୍ପଣ କରିଦଉଛି ଏବଂ ସେ ଅନାସକ୍ତ ରହୁଛି, ଆସକ୍ତି ରହିତ ହଉଛି, ମାନେ ସେ କର୍ମ ପ୍ରତି ତାର କୌଣସି ଆସକ୍ତି ରହୁନାହିଁ, ଯାହା କର୍ମ କଲା ତା ଫଳକୁ ମତେ ସମର୍ପଣ କରିଦଉଛି, ତା ଦ୍ଵାରା କଣ ହବ? ସେ କର୍ମ ବନ୍ଧନରୁ ମୁକ୍ତ ହେଇପାରିବ। କର୍ମ ବନ୍ଧନ ଦ୍ଵାରା ଯାହା କିଛି ବି ପୁଣ୍ୟ ପାପ ଯାହା କିଛି ବି ତାକୁ ମିଳିବାର ଥିଲା, ସେଇଟା ଆଉ ତାକୁ ଭୋଗିବାକୁ ପଡିବନି। ଯେଭଳି ଗୋଟେ ପଦ୍ମପତ୍ର ଜଳକୁ ସ୍ପର୍ଶ କରିକି ରହିଥାଏ, କିନ୍ତୁ ସେ ଜଳ ସହିତ ଲିପ୍ତ ହେଇକି ରହିନାହିଁ, ଆମେ ବି ସେଇଭଳିଆ ହେଇପାରିବା। ଆମେ ଭୌତିକ ସଂସାରରେ ରହିପାରିବା, ମାନେ ରହିକି ମଧ୍ୟ ଭଗବାନଙ୍କର ଭକ୍ତି କରିପାରିବା। ଭୌତିକ ସଂସାରରେ ରହିକି କର୍ମ କରିକି ସେ କର୍ମର ଫଳକୁ କେବଳ ଭଗବାନଙ୍କୁ ସମର୍ପଣ କରିକି ଆମେ ଭଗବାନଙ୍କୁ ପାଇପାରିବା। ଆମେ ଏ ଭୌତିକ ବନ୍ଧନର ମୋହରେ କବଳିତ ହେଇ ମାନେ ହେବାରୁ ବଞ୍ଚି ପାରିବା ଏଇ ପଦ୍ମପତ୍ର ଭଳି। କେବଳ ଆମକୁ କରିବାର କଣ ଅଛି ଯେ ସେଇ ଯୋଉ କର୍ମ ଆମେ କରୁଛୁ, ଯାହା କିଛି ବି କରୁଛୁ, ତାକୁ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା। ଯେଭଳି ଏଇଠି ଭଗବାନ ଏଇଠି ସ୍ୱୟଂ ଶ୍ରୀଲ ପ୍ରଭୁପାଦଙ୍କର ଚିତ୍ର ଅଛି। ଦେଖନ୍ତୁ, ସ୍ୱୟଂ ଶ୍ରୀଲ ପ୍ରଭୁପାଦ ଜଣେ ଗୃହସ୍ଥ ଥିଲେ ପ୍ରଥମ ଚରଣରେ। ଆପଣଙ୍କୁ ମୁଁ ଯୋଉ ତାଙ୍କର ଇତିହାସ କହୁଥିଲି, ସେ ସମୟରେ ଆପଣଙ୍କୁ କହିଥିଲି, ସେ ତାଙ୍କର ଛୋଟ ଦିନରୁ ବଡ ହେବା ଯାଏଁ ସେ ଦେଖନ୍ତୁ କୋଉ କୋଉ ଷ୍ଟେଜରୁ ଗତି କରିଛନ୍ତି। ସେ ଯେତେବେଳେ ଯୁବାବସ୍ଥାରେ ଥିଲେ, ସେତେବେଳେ ସେ ତାଙ୍କ ଗୁରୁଙ୍କୁ ଭେଟିଛନ୍ତି। ତାପରେ ତାଙ୍କର ଗୃହସ୍ଥ ଜୀବନ ବି ଅଛି। ତାପରେ ଯେତେବେଳେ ତାଙ୍କ ଗୃହସ୍ଥ ଜୀବନରୁ ସେ ବାହାରିକି ସନ୍ନ୍ୟାସ ନେଇଛନ୍ତି, ସେତେବେଳେ ଦେଖନ୍ତୁ ସେ କର୍ମ ତ୍ୟାଗ କରିନାହାନ୍ତି, ସେ ଭଗବାନଙ୍କ ପାଇଁ କର୍ମ କରିଛନ୍ତି। ଗୃହସ୍ଥ ଥିଲାବେଳେ ବି ସେ ଭଗବାନଙ୍କ ପାଇଁ କର୍ମ କରିଛନ୍ତି। ସେ ପ୍ରତିଦିନ ବୁକ୍ ଲେଖୁଥିଲେ। ସେ ପ୍ରତିଦିନ ତାଙ୍କ ଗୁରୁଙ୍କ ଆଦେଶରେ ସେ କଣ କରୁଥିଲେ, ଯୋଉ ଆମର ସବୁ ଶାସ୍ତ୍ର ଯାହା କିଛି ସବୁ ସଂସ୍କୃତରେ ଅଛି, ତ ଲୋକମାନଙ୍କୁ ବୁଝିବା ପାଇଁ ସେ ତାକୁ ଟ୍ରାନ୍ସଲେଟ କରୁଥିଲେ ପ୍ରତିଦିନ ବସିକି। ସେ ଭଗବାନଙ୍କ ପ୍ରତି ଯାହା କିଛି ବି ତାଙ୍କର କର୍ତ୍ତବ୍ୟ, ସେ ସେଇଟା ବି କରୁଥିଲେ। ତାପରେ ସନ୍ନ୍ୟାସ ନେଲା ପରେ ବି ସେ ଅଜସ୍ର ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ଭକ୍ତ କରିବା ପାଇଁ ଏବଂ ସେ ସଫଳ ବି ହେଇଛନ୍ତି। କାହିଁକି? ତାଙ୍କର ନିଷ୍ଠା ପାଇଁ, ତାଙ୍କର ସେଇ ଯୋଉ କର୍ମ ପାଇଁ, ଅକର୍ମ ପାଇଁ। ସେ ଯୋଉ କର୍ମ କରିଛନ୍ତି, ସେ ସବୁ କିଛି ଭଗବାନଙ୍କୁ ଅର୍ପଣ କରିଦେଇଛନ୍ତି। ସବୁ କିଛି ଯାହା ବି କରିଛନ୍ତି, ସେ ଭଗବାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ସେ ଯଦି ରସଗୋଲା ବି ବନେଇଛନ୍ତି, ସେଇଟା ନିଜେ ଖାଇବା ପାଇଁ ବନେଇ ନାହାନ୍ତି, ଭଗବାନଙ୍କୁ ଦେବା ପାଇଁ ବନେଇଛନ୍ତି। ତ ସେଇଥିପାଇଁ ତାଙ୍କୁ ସେ ସକ୍ସେସ ମିଳିଛି। ଆଉ ସେ ଏଇ ଭୌତିକ ସଂସାର ଆଉ କର୍ମବନ୍ଧରେ ବାନ୍ଧିକି ରହିନାହାନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ହରେ କୃଷ୍ଣ, କ୍ଷମା କରିବେ। କଣ କହୁଛନ୍ତି ଭଗବାନ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଆମ ସମାଜ ପାଇଁ, ବର୍ତ୍ତମାନ ସମାଜ ପାଇଁ, ଯେ ବିଦ୍ୟା ବିନୟ ସମ୍ପନ୍ନେ, ଯୋଉ ବ୍ୟକ୍ତି ପଣ୍ଡିତ ଅଟେ, ପଣ୍ଡିତାଃ ସମଦର୍ଶିନଃ। ଏଇଠି ଗୋଟେ କଥା ଭଗବାନ କହୁଛନ୍ତି, ଯୋଉମାନେ ପଣ୍ଡିତ, ଯୋଉମାନେ ପ୍ରକୃତ ଜ୍ଞାନୀ, ସେଇମାନେ ସମଦର୍ଶୀ ଅଟନ୍ତି। ସମଦର୍ଶୀ କୋଉ ଭଳିଆ ସମଦର୍ଶୀ? ସମଦର୍ଶୀ ମାନେ କଣ? ଯିଏ ସବୁ ଜିନିଷକୁ ସମାନ ଦେଖେ। ତ ଏଇଠି କାହା କାହା ମଧ୍ୟରେ ସମାନତା ଦେଖିବାର ଅଛି? ଭଗବାନ କଣ କହୁଛନ୍ତି? ଯିଏ ବ୍ରାହ୍ମଣ, ଗବି, ଗବି ମାନେ କଣ? ଗାଈ, ହସ୍ତିନୀ ମାନେ ହାତୀ, ଶୁନି ମାନେ ଯୋଉ ଆମର କୁକୁର, କିମ୍ବା ଯେକୌଣସି ଜୀବଜନ୍ତୁ, ଶୁନି ଚୈବ ସ୍ୱପାକେଚ, ଯେ କୌଣସି ଜୀବଜନ୍ତୁ ହଉ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ଶୂଦ୍ର ହଉ, ଗୋରୁ ହଉ, ହାତୀ ହଉ, କୁକୁର ହଉ, ଛେଳି ହଉ, ଯେକୌଣସି ଜୀବଜନ୍ତୁ ହଉ, ସେମାନଙ୍କୁ ଯଦି ସେ ସମଦର୍ଶୀ ମାନେ ସମାନ ଦୃଷ୍ଟିରେ ଦେଖୁଛି, ସେ ହଉଛି ପ୍ରକୃତ ପଣ୍ଡିତ। ଆଉ ସେ କେବେ ବି ମାନେ ଏରୋଗେଣ୍ଟ ହବ ନାହିଁ। ସେଇଭଳିଆ ବ୍ୟକ୍ତି ସେ ଜୀବନରେ ସର୍ବଦା ବିନୟୀ ରହେ, ବିନୟ ଗୁଣଯୁକ୍ତ ସେ ଏବଂ ବିଦ୍ୟାଯୁକ୍ତ। ଆପଣ ସଂସାରରେ ବହୁତ ଜଣଙ୍କୁ ଏବେ ଦେଖିପାରିବେ, ଯୋଉମାନେ କୁହନ୍ତି ମୁଁ ବହୁତ କିଛି ଜାଣିଛି, କିନ୍ତୁ ତାଙ୍କ ମନରେ ଈର୍ଷା, ଅହଙ୍କାର, ଦ୍ୱେଷ ତଥା ଭେଦଭାବ ଭରିକି ରହିଛି। ସେମାନେ ମନୁଷ୍ୟ ମନୁଷ୍ୟକୁ ସହୁନାହାନ୍ତି। ମତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଆମେ ଗୋଟେ ମନୁଷ୍ୟକୁ ଛୁଉଁନୁ, ଗୋଟେ ମନୁଷ୍ୟ ହାତରୁ ଖାଉନୁ, ଗୋଟେ ମନୁଷ୍ୟ ଘରକୁ ଯାଉନୁ। କାହିଁକି? ସେ ଆମ ଲେଭେଲର ନୁହଁ, ଆମ ସ୍ତରର ନୁହଁ। ମୁଁ ବୁଝି ହିଁ ପାରେ ନାହିଁ, ଭଗବାନ ନିଜେ ଯେତେବେଳେ ସେ କୌଣସି ଭେଦଭାବ ସୃଷ୍ଟି କରିନାହାନ୍ତି ସଂସାରରେ, ସେ ସମସ୍ତଙ୍କ ଭିତରେ ମୁଁ ଅଛି ବୋଲି ଯେତେବେଳେ ସେ ପ୍ରମାଣିତ କରୁଛନ୍ତି, ଆମେ କିଏ? ଯେତେବେଳେ ସେ ନିଜେ କହୁଛନ୍ତି ଯେ ଗୋଟେ ପଶୁକୁ ବି ତୁମେ ହୀନ ଭାବରେ ଦେଖିବା ଉଚିତ ନୁହଁ, ମାନେ ଗୋଟେ ପିମ୍ପୁଡି ଦେହରେ ବି ଭଗବାନ ଅଛନ୍ତି। ତ ଆମେ ଭଳିଆ ବ୍ୟକ୍ତିତ୍ୱ ହେବା ଉଚିତ। ଭଗବାନ ନିଜେ ଚାହୁଁଛନ୍ତି ଯେ ଆମେ ସେଇଭଳିଆ ପଣ୍ଡିତ ହେବା, ଯିଏକି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ୟା ଦ୍ଵାରା କଣ ହବ? ଯେତେବେଳେ ଆମେ ସମସ୍ତଙ୍କୁ ଦୃଷ୍ଟିରେ ଦେଖିବା, ସେଇ କ୍ଷଣି ଆମେ ଆମ ମନରୁ ହିଂସା ଦୂରେଇ ଯିବ, ବିଲକୁଲ ବି ହିଂସା ରହିବ ନାହିଁ। ତା ସହିତ ଆମ ମନରୁ ଦ୍ୱେଷ ଦୂରେଇ ଯିବ, ଆମ ମନରୁ ଈର୍ଷା ଦୂରେଇ ଯିବ।
ଆପଣ ଯାହା ପ୍ରତି ଈର୍ଷା କରୁଥିବେ, ଯେତେବେଳେ ଆପଣ ତାଙ୍କୁ ଦେଖିବେ ଆଉ ଆପଣ ହୃଦୟଙ୍ଗମ କରିବେ, ତା ଭିତରେ ବି ତ ଭଗବାନ ଅଛନ୍ତି, ମୁଁ କଣ ଏଇ ଭଗବାନଙ୍କୁ ଈର୍ଷା କରିବି? ଆପଣଙ୍କୁ ନିଜକୁ ଲଜ୍ଜା ଲାଗିବ। ସେଇ ସମୟରେ ଦେଖିବେ ଆପଣଙ୍କ ମନରୁ ସବୁ ଖରାପ ଗୁଣ ଦୁର୍ଗୁଣ ସବୁ ଦୂରେଇ ହେଇଯିବ। ସେଇ କ୍ଷଣି ହିଁ ତ ଆପଣ ସେଇ ଯୋଗ୍ୟତା ଅର୍ଜନ କରିବେ, ଯେତେବେଳେ ଆପଣଙ୍କ ମନ ସଫା ହେଇଯିବ, ସେତେବେଳେ ଆପଣ ସେ ଯୋଗ୍ୟତା ଅର୍ଜନ କରିବେ ଭଗବାନଙ୍କ ନିକଟତର ହେବା ପାଇଁ। ଆଉ ସେଇଥିପାଇଁ ଦରକାର କଣ? ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା। ଯେଭଳି ଏଇ ଚିତ୍ରରେ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ଦେଖନ୍ତୁ, ଗୋଟେ ଯିଏ ବସିକି ଭଗବାନଙ୍କର ମାଳା ଜପ କରୁଛନ୍ତି ତାଙ୍କ ଭିତରେ ବି ଭଗବାନ ଅଛନ୍ତି। ଯିଏ ଖେଳୁଛି ଗୋଟେ ବାଳକ ତା ଭିତରେ ବି ଭଗବାନ ଅଛନ୍ତି। ସିଂହ, ହାତୀ, ବାଘ, ଗୋଟେ ପକ୍ଷୀ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଏଇ ଗଛ ଭିତରେ ବି ଅଛନ୍ତି। ତ ଭିତରେ ଆମେ ହୃଦୟଙ୍ଗମ କରିବା ପଡିବ ଯେ ଆମେ ଦୁନିଆରେ ଯାହା କିଛି ଦେଖୁଛୁ ସେଇଥିରେ ସ୍ୱୟଂ ଭଗବାନ ବିଦ୍ୟମାନ। ତାଙ୍କ ପ୍ରତି ନା ଦ୍ୱେଷ ନା ଈର୍ଷା କିଛି ବି ଆମ ମନରେ ଆଉ ଆସିବନି। यही ସଂସ୍ପର୍ଶଜା ଭୋଗା ଦୁଃଖ योनय एव ते ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ବୁଧଃ ମାନେ ଯୋଉମାନେ ଜ୍ଞାନୀ। ଆଚ୍ଛା, ସେ କଣ କହୁଛନ୍ତି ଭଗବାନ ଯେ ଯିଏ ବି ମାନେ ଆମର ଯୋଉ ଇନ୍ଦ୍ରିୟ ଯୁକ୍ତ ବିଷୟକୁ ଭୋଗ କରିକି ଯାହା ବି କିଛି ଆମେ ସୁଖ ଜାତ କରୁଛୁ, ସୁଖ ଭୋଗ କରୁଛୁ, ସେଇଟା ଦୁଃଖର କାରଣ ବୋଲିକି ଯିଏ ଜାଣିପାରି ନାହିଁ। କେମିତି ଦୁଃଖର କାରଣ? ଯେଭଳି ଏଇଠି ଗୋଟେ ଉଦାହରଣ ମାନେ ଫଟୋ ଦିଆ, ଆପଣ ଚିତ୍ରରେ ଦେଖନ୍ତୁ, ବହୁତ ଗୁଡା ଚିତ୍ର ଦିଆଯାଇଛି। ଏଇଠି ଗୋଟେ ମାଛର ଚିତ୍ର ଅଛି, ଦେଖନ୍ତୁ। ମାଛ କଣ ହୁଏ, ଯେତେବେଳେ ଆମେ ଯିଏ ବି ମାଛ ଧରନ୍ତି ସେମାନେ ଜାଣନ୍ତି ଯେ ସେ ଯୋଉ କଣ୍ଟାରେ ଗୋଟେ ଜିଆଁ ସେଇଠି ରଖିଦିଆ ହୁଏ, ସେ ମାଛ କଣ ଭାବେ? ମୋର ଖାଇବା ଭାବେ। ସେ ନିଜର ସୁଖ ଦେଖୁଛି, ସେ ଖାଇବାକୁ ଯାଇକି ସେଇଥିରେ ବନ୍ଧା ହେଇଗଲା, ମାନେ ଧରା ପଡିଲା। ଠିକ ସେଇଭଳି ଯୋଉ ବହୁତ ଜିନିଷ ଏଇ ବହୁତ ଚିତ୍ରରେ ଅଛି ଦେଖନ୍ତୁ। ହାତୀ ବି ସେଇଭଳିଆ ହୁଏ, ସେ ଦୌଡ଼ି ଦୌଡ଼ି ଯାଉଛି କିନ୍ତୁ ଜାଣୁନି ଯେ ସେଇଥିରେ ଗର୍ତ୍ତ ଅଛି ବୋଲି, ସେ ଗର୍ତ୍ତରେ ପଡିଯାଏ। ଆମେ ବି ସେଇଭଳିଆ, ଆମେ ସୁଖର ମାନେ ଅନୁଧାବନ କରୁଛୁ, ତା ପଛରେ ଧାଉଁଛୁ, କିନ୍ତୁ ଆମେ ଜାଣୁନାହୁଁ ଯେ ସେହି ସୁଖ ହିଁ ଆମକୁ ଦୁଃଖ ଦେବ, ଅନ୍ତିମରେ ଆମକୁ ଦୁଃଖ ଦେବ। ତ ଯୋଉମାନେ ପଣ୍ଡିତ, ଯୋଉମାନେ ଜ୍ଞାନୀ, ସେମାନେ ଜାଣି ଯାଆନ୍ତି ଯେ ଏଇ ସୁଖ ଯଦି ମୁଁ ଭୋଗ କରିବି, ମତେ ଯୋଉଟା ଏବେ ସୁଖ ଲାଗୁଛି ସେଇଟା ମୋର ପରବର୍ତ୍ତୀ କାଳରେ ମତେ ଦୁଃଖ ଦେବ। ସେଇଥିପାଇଁ ସେମାନେ ସେଇଠୁ ଦୂରରେ ରୁହନ୍ତି, ସେଥିରେ ଲିପ୍ତ ହୁଅନ୍ତିନି। କର୍ମ କରନ୍ତି କିନ୍ତୁ ସେଥିପ୍ରତି ଆସକ୍ତ ହୁଅନ୍ତିନି, ସେଥିରେ ଲିପ୍ତ ହୁଅନ୍ତିନି, ସେଥିପ୍ରତି କାମନା ରଖନ୍ତିନି, ଇଚ୍ଛା ରଖନ୍ତି ନାହିଁ। ଆମକୁ ଭଗବାନ ପୂର୍ବରୁ ହିଁ କହିଦେଇଛନ୍ତି, ସବୁଥିର ମୂଳ ହଉଛି, ସବୁଥିରୁ ବଡ ଶତ୍ରୁ ହଉଛି ଆମର କାମନା। ଯେତେବେଳେ ଯାଇ କାମନା ଆମଠୁ ଦୂର ନହବ, ସେତେବେଳେ ଯାଇ ଆମେ ଆଉ ଅନ୍ୟ କୌଣସି ଇମୋସନକୁ କଣ୍ଟ୍ରୋଲ କରିପାରିବା ନାହିଁ। ତ ଯେତେବେଳେ ପଣ୍ଡିତ ଜଣେ ବ୍ୟକ୍ତି ଜାଣିପାରିବ ଯେ ମୁଁ ଯୋଉ ସୁଖ କାମନା କରିଛି, ଧରନ୍ତୁ ଆପଣଙ୍କୁ ଏବେ ଫାଷ୍ଟ ଫୁଡ ଖାଇବାର ଇଚ୍ଛା ହେଲା, କାମନା ହଉଛି, ସେ ଫାଷ୍ଟ ଫୁଡ ଗୋଟେ ପଣ୍ଡିତ ଆମେ ସମସ୍ତେ ଜାଣିଛୁ ଯେ ଫାଷ୍ଟ ଦ୍ୱାରା ପରବର୍ତ୍ତୀ କାଳରେ ଆମ ଦେହ ଖରାପ ହବ ବୋଲି। ତ ଯିଏ ହୃଦୟଙ୍ଗମ କରିକି ସେଇ ପ୍ରତି ନ ଯାଉଛି, ଦୁଃଖର କାରଣ ବୋଲି ଜାଣିକି ତା ପ୍ରତି ଲିପ୍ତ ନ ହଉଛି, ସେ ହିଁ ପଣ୍ଡିତ। ଆଉ ଧୀରେ ଧୀରେ ତାର ସେଇ ଯୋଉ ଖରାପ କାମନା, ଖରାପ ଜିନିଷ ପ୍ରତି କାମନା, ସେଟା ଧୀରେ ଧୀରେ କମିଯିବ ଯେତେବେଳେ ଆମେ ନିଜକୁ ନିଜେ ମ୍ୟାନେଜ କରି ଶିଖିବା, ଆମେ ଯେତେବେଳେ ସେଇ ସୁଖରେ ଦୁଃଖ ଦେଖି ଶିଖିବା, ତାପରେ ଯାଇ ଆମ ମନ ଧୀରେ ଧୀରେ ଇନଫ୍ଲୁଏନ୍ସ ହବ ଯେ ନାଇଁ ନାଇଁ, ସେଟା ଦୁଃଖ, ମୁଁ ସେ ଦୁଃଖ ପାଖକୁ ଯିବିନି। କେବେ ବି ମନ ଚାହିଁବନି ଦୁଃଖ ଭୋଗ କରିବାକୁ। ଯେଭଳି ଆପଣ ଏଇ ଚିତ୍ରରେ ଦେଖୁଛନ୍ତି ଯେ ଲୋକମାନେ କାମନାର ବଶବର୍ତ୍ତୀ, ଲଷ୍ଟ ଦେଖନ୍ତୁ, କିଏ ବୈଶ୍ୟା ପାଶରେ ପଡିଯାଇଛି, କିଏ ଧନ ସମ୍ପତ୍ତି ପାଶରେ ପଡିଯାଇଛି, କିଏ ହିଂସା ଆଚରଣ କରୁଛି, କିଏ କାହାକୁ ମାରୁଛି, କିନ୍ତୁ ଏମାନେ କେହି ବୁଝିପାରୁନାହାନ୍ତି ୟାର ପରବର୍ତ୍ତୀ ମୁହୂର୍ତ୍ତ କଣ, ଦୁଃଖ ହିଁ ଅଟେ। ଧରନ୍ତୁ କିଏ ଚୋରି କରିକି ଧନ ଅର୍ଜନ କରିଛି, ତାକୁ ପରବର୍ତ୍ତୀ କାଳରେ ଦଣ୍ଡ ମିଳିବ। ଏଇ ସବୁ ଜିନିଷ କେବଳ କିଏ ବୁଝିପାରେ? ଭକ୍ତମାନେ ବୁଝିପାରନ୍ତି। କେବଳ ସିଏ ହିଁ ବୁଝିପାରେ ଯେ ଭଗବାନଙ୍କର ମାନେ ସାନ୍ନିଧ୍ୟରେ ଅଛି, ଯିଏ ଭଗବାନଙ୍କର ଉପଦେଶ ଶୁଣୁଛି, ଯିଏ ବୁଝିପାରୁଛି ଯେ ସେଇ ସୁଖର ପରବର୍ତ୍ତୀ ମୁହୂର୍ତ୍ତକୁ ସେ ମାନେ ଏନାଲାଇଜ କରିପାରୁଛି। ଆମକୁ କୁହାଯାଏ ନା ଦୂରଦୃଷ୍ଟି ସମ୍ପନ୍ନ ହୁଅ। ଦୂରଦୃଷ୍ଟି ମାନେ କଣ?
ଏବେର ଯୋଉ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟର ଫଳାଫଳକୁ ବିଚାର କରିବା ହିଁ ଦୂରଦୃଷ୍ଟି। ଯଦି ମୁଁ ଆଜି ଗୋଟେ କୁକୁରକୁ ବାଡଉଛି, ତ ମୁଁ ସେ ବାଡେଇଲା ପରେ କଣ ମାନେ ଫଳାଫଳ, ସେଇଟା ମୁଁ ଭାବିବା, ସେଇଟା ହଉଛି ମୋର ଦୂରଦୃଷ୍ଟି। ଆଉ ସେଇଟା ହିଁ ପଣ୍ଡିତ ମାନେ କରିପାରନ୍ତି। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଶାନ୍ତି ମୃଚ୍ଛତି, ଶାନ୍ତି ଇଚ୍ଛା କରେ, ଶାନ୍ତି ଲାଭ କରେ। ଆଚ୍ଛା, ଭୋକ୍ତାରಂ ଯଜ୍ଞ ତପସାಂ, ଭକ୍ତମାନେ ଯଜ୍ଞ ଆଉ ତପସ୍ୟାର ଭୋକ୍ତା ବୋଲିକି ମତେ ଜାଣ। କୋଉମାନେ ଜାଣନ୍ତି? କେବଳ ଭକ୍ତମାନେ ହିଁ ଜାଣିପାରନ୍ତି ଯେ ଯାହା କିଛି ଯଜ୍ଞ ଅଛି, ଯାହା କିଛି ତପସ୍ୟା ଅଛି, ସେ ସବୁର ଭୋକ୍ତା ହେଲି, ମାନେ ମୁଁ ହିଁ ଭୋଗ କରୁଛି ସେ ସବୁ ଜିନିଷ। ସମସ୍ତ ଲୋକର ଈଶ୍ୱର ହେଉଛି ମୁଁ, ସର୍ବଲୋକ ମହେଶ୍ୱର। ଆଉ ସୁହୃଦମ ସର୍ବଭୂତାନାମ, ସୁହୃଦ ମାନେ ମିତ୍ର, ବନ୍ଧୁ। ତ ସବୁ ଭୂତ, ଭୂତ ମାନେ ପ୍ରାଣୀ ମାନଙ୍କର, ସବୁ ପ୍ରାଣୀ ମାନଙ୍କର ମୁଁ ହେଲି ବନ୍ଧୁ ବୋଲିକି ଯିଏ ଜାଣିପାରନ୍ତି, ସିଏ ଶାନ୍ତି ଲାଭ କରନ୍ତି। ଆମେ କଣ ଭାବୁଛୁ ଯେ ଆମେ ହଉଛୁ ସବୁଥିର ଉପଭୋକ୍ତା ବୋଲି ଆମେ ଭାବୁଛୁ, ଆମେ ସେଇଟା ହିଁ ଭାବୁଛୁ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଜାଣି ପକଉଛି ଯେ ମୁଁ ମାନେ ଯାହା କିଛି ବି ଯଜ୍ଞ କରାହଉଛି, ଯାହା ତପସ୍ୟା କରାଯାଉଛି, ବହୁତ ଜଣ ଜାଣିନଥାନ୍ତି ଯେ ମୁଁ ଯୋଉ ତପସ୍ୟା କରୁଛି ତାର ଫଳାଫଳ କଣ। ସେମାନେ କାହାକୁ ଟାର୍ଗେଟ କରିକି ତପସ୍ୟା କରୁଛନ୍ତି ସେଇଟା ବି ଜାଣିନଥାନ୍ତି। ଯୋଉମାନେ ମୁଁ କହିବି ଧ୍ୟାନ ଯୋଗର ଯୋଉମାନେ ଅନୁସରଣକାରୀ, ସେମାନେ ପ୍ରାୟତଃ ଏଇ ମାର୍ଗରେ ହିଁ ସେମାନେ ଗୋଟେ ଲାଇଟ କୁ ଟାର୍ଗେଟ କରିକି ଧ୍ୟାନ କରନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ସେ ଲାଇଟ ବି ସ୍ୱୟଂ ଭଗବାନଙ୍କ ଦେହରୁ ଆସୁଛି, ମାନେ ସେ ସ୍ୱୟଂ ଭଗବାନ ନିଜେ। ତ ଭକ୍ତମାନେ ଏଇ ଜିନିଷ ଜାଣିପାରନ୍ତି ଯେ ଭଗବାନ ହେଲେ ସ୍ୱୟଂ ସବୁ ଯଜ୍ଞ ଏବଂ ତପର ଭୋକ୍ତା, ଏବଂ ଭଗବାନ ନିଜେ ହଉଛନ୍ତି ସବୁ ଲୋକର ମହେଶ୍ୱର, ମହା ଈଶ୍ୱର, ସବୁ ଲୋକର ଈଶ୍ୱର ସେ, ଆଉ ସବୁ ପ୍ରାଣୀ ମାନଙ୍କର ବନ୍ଧୁ। ଏ ଦୁନିଆରେ କେହି ଆମର ବନ୍ଧୁ ନୁହନ୍ତି, କେହି ବି ନୁହନ୍ତି, ନା ମା ବାପା, ନା ବାପା, ନା ମା, ନା କୌଣସି ଆପଣ ଯୋଉ କ୍ଲୋଜେଷ୍ଟ ଫ୍ରେଣ୍ଡ କହନ୍ତି ନା, କେହି ବି ନୁହନ୍ତି। ଏଇ ସଂସାରରେ ଯାହା କିଛି ସମ୍ବନ୍ଧ ଅଛି ସବୁ ସ୍ୱାର୍ଥରେ ଜଡିତ, କିନ୍ତୁ କେବଳ ଗୋଟେ ସମ୍ବନ୍ଧ ଯୋଉଟା ସ୍ୱାର୍ଥ ରହିତ, ସେଟା ହଉଛି ଭଗବାନଙ୍କ ସହିତ ଆମ ସମ୍ବନ୍ଧ। ତ ଭଗବାନ ୟା ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ କହିବେ ଯେ ଯୋଉ ବ୍ୟକ୍ତି ମୋର ମାନେ ମୋ ପ୍ରତି ସମର୍ପିତ ହେଇଦିଏ, ସେ ହଉଛି ମୋର ସବୁଥିରୁ ପ୍ରିୟ, ଆଉ ଯିଏ ମୋ ପ୍ରିୟ ମୁଁ ତାର ସବୁଥିରୁ ମାନେ ଭଲ କେୟାର ନିଏ, ଏକ୍ସଟ୍ରା କେୟାର ନିଏ। ଭଗବାନ ନିଜେ ସେ ସବୁ ଜିନିଷ ସେ ଆମକୁ କହିବେ, ସେ ଆମକୁ ଗୋଟେ ପ୍ରକାର ଆସୁରାନ୍ସ ଦଉଛନ୍ତି ତୁମେ ଚିନ୍ତା କରନି। ଯୋଗକ୍ଷେମಂ ବହାମ୍ୟହಂ, ଭଗବାନ ନିଜେ କହିବେ। ସେ କଣ କହିବେ ଯେ ତମେ ଯଦି ମୋ ପ୍ରତି ମାନେ ସମର୍ପିତ ହେଇଦବ, ତମ ପାଖରେ ଯାହା ଅଛି ମୁଁ ସେ ସବୁ ଜିନିଷର ରକ୍ଷଣ କରିବି, ଯାହା ନାହିଁ ତାହା ବି ତମକୁ ଦେବି, କିନ୍ତୁ କେବଳ ଆବଶ୍ୟକତା କଣ ଅଛି, ମୋ ପ୍ରତି ସମର୍ପିତ ହେବ। ଆଉ ଏଇଟା ଭକ୍ତମାନେ ବହୁତ ସରଳତା ସହିତ ହେଇଯାଏ, କାହିଁକି ତାଙ୍କ ସହିତ ସେମାନେ ଡାଇରେକ୍ଟଲି ଭଗବାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ଆମେ କାହିଁକି ଭକ୍ତି ଯୋଗର ଆଚରଣ କରୁଛୁ ଯେ ଆମେ ଯେତେବେଳେ ଜାଣି ଯାଉଛୁ ଶାସ୍ତ୍ରରେ ଲେଖା ହେଇଛି, ଭଗବାନ ଭଗବତ ଗୀତାରେ ସ୍ୱୟଂ କହି ଦଉଛନ୍ତି ମୁଁ ହେଲି ମହେଶ୍ୱର, ମୁଁ ହେଲି ପରମ ପୁରୁଷୋତ୍ତମ, ତ ଆମେ ତାଙ୍କୁ ହିଁ ଡାଇରେକ୍ଟ ପ୍ରାର୍ଥନା କରୁଛୁ, ଭଗବାନ ଆମେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ତ ଭଗବାନ ନିଜେ ସେ ଇଣ୍ଟରେଷ୍ଟ ସହିତ ବହୁତ ମାନେ କଣ କହନ୍ତି, ଗୋଟେ ଭକ୍ତ ପ୍ରତି ତାଙ୍କର ପ୍ରେମ ଦେଖିବେ ଭଗବାନ, ସେ ବି ନିଜେ ଚାହିଁବେ ଯେ ସେ ଭକ୍ତ କିଭଳି ତାଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯାଏ। ତ ଆଜିର ଏଇ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ, ଏଇ କର୍ମ ସନ୍ନ୍ୟାସ ଯୋଗ ଆପଣ ମାନେ ଜାଣିଲେ ଯେ ଅର୍ଜୁନଙ୍କର ଯୋଉ ଜିଜ୍ଞାସା ଥିଲା ଯେ କର୍ମ ଯୋଗ ଆଉ ସନ୍ନ୍ୟାସ ଯୋଗ ମାନେ ସନ୍ନ୍ୟାସ ଭିତରେ ସର୍ବଶ୍ରେଷ୍ଠ କଣ, ତ ଭଗବାନ ଏଠି ତାଙ୍କୁ ବୁଝଉଛନ୍ତି ଯେ କର୍ମ ବି ମୁକ୍ତି ଦେଇପାରିବ ଆଉ ସନ୍ନ୍ୟାସ ବି ଦେଇପାରିବ, କିନ୍ତୁ ତମେ ବୁଝିବା ଉଚିତ ଯେ ସଂସାରରେ ରହିକି କେହି ବି କର୍ମକୁ ତ୍ୟାଗ କରିପାରିବେ ନାହିଁ। ସନ୍ନ୍ୟାସର ମାନେ ନୁହେଁ ଯେ ତମେ ପ୍ରତ୍ୟେକ କର୍ମକୁ ତ୍ୟାଗ କରିଦବ, ଇଭିନ୍ ଆଧ୍ୟାତ୍ମିକ କର୍ମକୁ ବି ତ୍ୟାଗ କରିଦବ, ସେଇଟା ସନ୍ନ୍ୟାସ ନୁହେଁ। ସନ୍ନ୍ୟାସ କଣ ଯେ ଗୋଟେ ବ୍ୟକ୍ତି ଗୃହସ୍ଥ ହେଇକି ବି ସନ୍ନ୍ୟାସ ଆଚରଣ କରିପାରିବ। କେମିତି? ଯଦି ସେ ତା ମନରେ କାହାରି ପ୍ରତି ଦ୍ୱେଷ ରଖୁନାହିଁ, ସେ କାମନା ରହିତ ହେଇଯାଉଛି, ଯାହା କିଛି କରୁଛି ଭଗବାନଙ୍କୁ ସମର୍ପିତ କରିକି କରୁଛି, ତ ସେଇ କ୍ଷେତ୍ରରେ ସେ ବି ଜଣେ ସନ୍ନ୍ୟାସୀ। ଆଉ ଯିଏ ଏଇଟାକୁ ହିଁ ଭଗବାନ କର୍ମଯୋଗର ଆଖ୍ୟା ଦେଇଛନ୍ତି, ଏଇଟାକୁ ହିଁ ଭଗବାନ ଅକର୍ମ ବୋଲି କହିଛନ୍ତି।
ଯିଏ ବି କର୍ମ କରୁଛି, ସେଇ କର୍ମର ଫଳକୁ ଯେତେବେଳେ ସେ ଭଗବାନଙ୍କୁ ଅର୍ପଣ କରିଦଉଛି, ତା ପାଖରେ ଆଉ କୌଣସି ଲୋଡ ରହିବନି, ତା ଆକାଉଣ୍ଟରେ ଆଉ କୌଣସି ପୁଣ୍ୟ ପାପ ଡିପୋଜିଟ ହବ ନାହିଁ। ସେଟା ଡାଇରେକ୍ଟ ଅଣ୍ଡର କାହା ଅଣ୍ଡରରେ ରହିବ? ଭଗବାନଙ୍କ ଅଣ୍ଡରରେ। ତାର ସବୁ କିଛି ଭଗବାନ ହିଁ ବୁଝିବେ। ବହୁତ ପ୍ରଶ୍ନ ଆଜି ଆସେ ଜେନେରାଲି ଏଇ ସେସନ ପରେ ବହୁତ ପ୍ରଶ୍ନ ଆସେ, ଆଉ ମୁଁ ଚାହୁଁଛି ସେ ପ୍ରଶ୍ନ ଆସୁ, ତାପରେ ଉତ୍ତର ଦେବି। ତ ଏଇଠି କେବଳ ଏତିକି କହିକି ଏ ଅଧ୍ୟାୟକୁ ମୁଁ ରଖିବି ଯେ ଭଗବାନ ଚାହୁଁଛନ୍ତି ଆମକୁ କର୍ମର ଇମ୍ପୋର୍ଟାନ୍ସ ବୁଝେଇବା ପାଇଁ। ମୁଁ କହିଥିଲି ନା, ପ୍ରଥମ 6ଟି ଅଧ୍ୟାୟ କର୍ମ ଯୋଗ ବୋଲି କୁହାଯାଏ, କାହିଁକି ଭଗବାନ ଆମକୁ ବେସିକାଲି କର୍ମ ଦ୍ଵାରା କଣ ହେଇପାରିବ। କର୍ମ ମାନେ ଏଇଠି ଭଗବାନ ଭୌତିକ କର୍ମ କଥା କହୁନାହାନ୍ତି, ଭୌତିକ କର୍ମରେ ବି କିଭଳି ଭାବରେ ଆମେ ଆଧ୍ୟାତ୍ମିକତାକୁ ଖୋଜି ପାରିବା ସେଇ ଜିନିଷ ଭଗବାନ କହୁଛନ୍ତି। ଆଉ ତାର ବହୁତ ସିମ୍ପଲ ଉପାୟ ହଉଛି, ଭଗବାନ ଚାହୁଁଛନ୍ତି ଆମେ କର୍ମ କରିବା, କର୍ତ୍ତବ୍ୟ କରିବା, ଯାହାକୁ ଯୋଉ କର୍ତ୍ତବ୍ୟ ଭଗବାନ ଦେଇଛନ୍ତି ସେଇଟା କରିବା, କିନ୍ତୁ ସେଇ କର୍ମର ଫଳକୁ ନିଜେ ଭୋଗ ନ କରିକି ଭଗବାନଙ୍କୁ ସମର୍ପଣ କରିଦେବା, ବାସ୍ ଏତିକି। ଏଇଟା ହେଇଛି ସବୁ ଜିନିଷର ଜିଷ୍ଟ, ସବୁ ଜିନିଷର ସାରାଂଶ। ତ ଆଜି ସେଇ ଭଗବାନଙ୍କର ଚରଣ କମଳରେ ମୁଁ ପୁଣି ଥରେ ସମର୍ପଣ କରିକି ମୁଁ ପ୍ରାର୍ଥନା କରିବି ଯେ ଆମେମାନେ କିଭଳି ଭାବରେ ଆମ ମାନଙ୍କ ମନରୁ ସେଇ ଦ୍ୱେଷ ଈର୍ଷାକୁ ଦୂର କରିକି ଆମେ ଯାହା କିଛି ବି କରୁଛୁ ସେଇଟା କିଭଳି ଭାବରେ ଭଗବାନଙ୍କୁ ସମର୍ପଣ କରିକି କରିପାରିବା, ସେଇଟା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହିଲା। ତା ସହିତ ଭଗବାନ ଯୋଉ କଥା କହୁଛନ୍ତି, ଭଗବାନ ହେଲେ ସବୁ ଯଜ୍ଞ ତପର ଭୋକ୍ତା, ତ କଳିଯୁଗ ପାଇଁ ସବୁଥିରୁ ଶ୍ରେଷ୍ଠ ଯଜ୍ଞ ଯାହା ଭଗବାନ ଆମକୁ କହିଦେଇଛନ୍ତି ନାମ ଯଜ୍ଞ। ସେ ନାମ ଯଜ୍ଞ ଦ୍ଵାରା ଯଦି ଆମେ ଭଗବାନଙ୍କୁ ପାଇପାରୁଛୁ, ତ ତାଠୁ ଆଉ ଅଧିକ କିଛି ସୁଖକର ଆଉ ସରଳକର ଆମ ପାଇଁ କିଛି ନାହିଁ। ତ ପ୍ରତ୍ୟେକ ଦିନ ଆମେ ଭଗବାନଙ୍କର ନାମ ଜପ କରିକି, ଭଗବାନଙ୍କ ପାଇଁ କର୍ମ କରିକି ଭଗବାନଙ୍କର ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ଆପଣ ମାନେ କିଛି ବି ଯଦି ପ୍ରଶ୍ନ ଅଛି ଆପଣ ମାନଙ୍କର, ଆପଣ ମାନେ ପଚାରି ପାରିବେ। ଆଜ୍ଞା ସ୍ୱାଗତିକା ମାତାଜୀ, ଆପଣ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, କୁହନ୍ତୁ ମାତାଜୀ।
ମାତାଜୀ, ମୋର ଦିଟା ପ୍ରଶ୍ନ ଅଛି।
ଆଜ୍ଞା।
ପ୍ରଥମ ହଉଛି, ଯଦି ଆମେ କାହାକୁ ହିଂସା ବା ବାଦ ଆମେ କାହା ସହିତ କରିବାନି, ଆମେ କାହା ପାଇଁ ଖରାପ ଚିନ୍ତାଧାରା କରିବାନି, ତ ଠିକ ଅଛି। ଯଦି ଆମ ଅପୋଜିଟ ସାଇଡ ଲୋକ ଯଦି ଆମ ସହିତ ସେଇ ବ୍ୟବହାର ରଖେ, ତ ଆମେ
ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ। ହରେ କୃଷ୍ଣ। ଏଇଟା ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ ଯେ ଆମେ ତ ଚାହୁଁନୁ ଅନ୍ୟ କାହାକୁ କ୍ଷତି ପହଞ୍ଚେଇବା ପାଇଁ, କିନ୍ତୁ ଆମ ସାମ୍ନା ଲୋକ ଚାହୁଁଛି ଆମକୁ କ୍ଷତି ପହଞ୍ଚେଇବା ପାଇଁ, ଯେମିତି ହରିଦାସ ଠାକୁରଙ୍କ ସହିତ ହେଇଥିଲା। ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ, ତାର ଏକ୍ସାମ୍ପଲ ବି ଆମ ଆଜିର ଅଧ୍ୟାୟରେ ଅଛି। ହରିଦାସ ଠାକୁର ତ କାହାରି କ୍ଷତି କରିବା ପାଇଁ ଚାହୁଁନଥିଲେ, କିନ୍ତୁ ଅନ୍ୟ ଲୋକମାନେ ତାଙ୍କ କ୍ଷତି କରିବା ପାଇଁ ଚାହୁଁଥିଲେ। କିନ୍ତୁ କଣ ତାଙ୍କର କ୍ଷତି ହେଲା କି? ମାତାଜୀ ଆପଣ ଅନମ୍ୟୁଟ କରିକି ରୁହନ୍ତୁ, ଆପଣ କୁହନ୍ତୁ, ହରିଦାସ ଠାକୁରଙ୍କ ପ୍ରତି କିଛି ତାଙ୍କର କ୍ଷତି ହେଲା?
ନାଇଁ ମାତାଜୀ।
ନାଇଁ। ଆଉ ଉଲ୍ଟା କଣ ହେଲା? ଯୋଉମାନେ ତାଙ୍କର କ୍ଷତି ଚାହୁଁଥିଲେ ସେ ଗୋଟେ ମହାନ ଭକ୍ତ ହେଇଗଲେ। ତ ଆମକୁ ସେଇଟା ଶିଖିବାର ଅଛି ମାତେ। ଫାର୍ଷ୍ଟ ଷ୍ଟେଜରେ ଏଇଟା ବହୁତ କଷ୍ଟ। ମୁଁ ହରିଦାସ ଠାକୁର ବହୁତ ଜଣେ ବହୁତ ବଡ ବ୍ୟକ୍ତିତ୍ୱ, ସେ ବହୁତ ଜଣ ବଡ ଭକ୍ତ, ତାଙ୍କ ପାଇଁ ଏଇଟା ବହୁତ ସରଳ, କିନ୍ତୁ ଆମ ପାଇଁ ଏଇଟା ବହୁତ କଠିନ, ମୁଁ ବୁଝୁଛି। କିନ୍ତୁ ଚେଷ୍ଟା ତ ଆମେ କରି ହିଁ ପାରିବା। ଗୋଟେ ସରଳ ମାର୍ଗ ହଉଛି ପ୍ରଭୁଜୀ ମାନେ ଆମକୁ ମାନେ ଯୋଉ ମାର୍ଗ ଦେଖେଇଛନ୍ତି ଯେ ଆମେ ଯେତେବେଳେ ପଜିଟିଭ ଏନଭାୟରମେଣ୍ଟରେ ରହିବାକୁ ଚେଷ୍ଟା କରୁଛୁ, ତ ଫାଷ୍ଟ ଆମେ ନିଜକୁ ପଜିଟିଭ କରିବା, ଆମ ମାଇଣ୍ଡ ସେଟକୁ। ତାର ବେଷ୍ଟ ଉପାୟ ହଉଛି ସକାଳ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଯଦି ଆମକୁ ପ୍ରିପେୟାର କରିଦେଲା, ଉଠିକି ସକାଳୁ ସ୍ନାନ କରିକି ନିତ୍ୟକର୍ମ ସାରିକି ଭଗବାନଙ୍କର ମାଳା କଲା, ମାଳା କରିକି କିଛି ଗୋଟେ ଶ୍ଲୋକ, ଆଟଲିଷ୍ଟ ଗୋଟେ ଶ୍ଲୋକ ଭଗବତ ଗୀତାର ପଢିଦେଲା, ଭଗବାନଙ୍କୁ ପ୍ରଣାମ କରିକି ଘରୁ ବାହାରିକି ଗଲା, ତା ମାନେ ଆମ ଭିତରେ ଗୋଟେ ଏନର୍ଜି ଆସିଗଲା, ଭଗବାନଙ୍କର ଏନର୍ଜି ଆସିଗଲା। ମାନେ ଗୋଟେ ଭଗବାନ ନିଜେ ଆମକୁ ତାପରେ ଗାଇଡ କରିବେ। ଯଦି କିଛି ଆମ ପ୍ରତି କିଛି ଗୋଟେ ନେଗେଟିଭ ଏନଭାୟରମେଣ୍ଟ ସୃଷ୍ଟି ହଉଛି, ଯୋଉଠି ଲୋକମାନେ ଆମ ପ୍ରତି ହିଂସା କରୁଛନ୍ତି, ଲୋକମାନେ ଆମ ପ୍ରତି ଦ୍ୱେଷ କରୁଛନ୍ତି, ସେଇଠି ଆମେ କିଭଳି ଭାବରେ ଡିଲ୍ କରିବା, ସେଇଟା ସେଇ ଧୀରେ ଧୀରେ ଆମର ସେଇଟା କଣ ହେଇଯିବ, ସେ ପଜିଟିଭ ମାଇଣ୍ଡସେଟ ଦ୍ଵାରା ଆମକୁ ସେ ଉପାୟ ଆସିବ। ତାପରେ ଆଉ ଗୋଟେ ଜିନିଷ ମୋ ସହିତ ବି ହେଇଛି ଏଇଟା, ଯେତେବେଳେ ଆପଣ ନିଜେ ଦୃଢ ନିଶ୍ଚୟ ଥିବେ ନିଜ ମାର୍ଗରେ, ଆପଣ ଜାଣିଥିବେ ମୁଁ ଠିକ କାମ କରୁଛି, ଆଉ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରିକି ଘରୁ ବାହାରିବେ ଯେ ମୁଁ ଯେଭଳି ଚାହୁଁଛି ଯେ ସମସ୍ତ ମାନେ ମୋ ମନରେ ଯେଭଳି କାହା ପ୍ରତି ହିଂସା ଆଚରଣ କିଛି ନାହିଁ, ଠିକ ସେଇଭଳି ଭଗବାନ ଆପଣ ସମସ୍ତଙ୍କୁ ଆପଣଙ୍କର ଭକ୍ତ ବନେଇ ଦିଅନ୍ତୁ। ତ ଏଇ ପ୍ରାର୍ଥନା ଦ୍ଵାରା ଯେତେବେଳେ ଆମେ ବାହାରକୁ ବାହାରୁଛୁ, ମେ ବି ଆମ ଚାରିପଟର ଲୋକ ଭକ୍ତ ନ ହୁଅନ୍ତୁ, କିନ୍ତୁ ଧୀରେ ଧୀରେ ଆପଣଙ୍କ ପ୍ରତି ତାଙ୍କର ମାନେ ନେଗେଟିଭ ଚିନ୍ତାଧାରା ଧୀରେ ଧୀରେ କମ ହେଇଯିବ। ଏଇଟା ସାଙ୍ଗେ ସାଙ୍ଗେ ହବନି। ଆଉ ଯଦି ମୁଁ କହିବି, ଧରନ୍ତୁ ଆପଣ କାହାରି କ୍ଷତି ଚିନ୍ତା କରନ୍ତିନି, ଇଭେନ ଆମେ କେହି ବି ପ୍ରାୟ ଚାହୁଁନୁ କରିବା ପାଇଁ, କିଏ ଆପଣଙ୍କର କିଛି ହାନି କରିଦଉଛି, ଧରନ୍ତୁ କିଏ ଗୋଟେ ଆସିକି ଆପଣଙ୍କୁ, ଆପଣ ଯାଉଛନ୍ତି ଗାଡିରେ, ପଛଆଡୁ ଆସିକି ଜାଣିକି ଆପଣଙ୍କୁ ଧକ୍କା ଦେଇଦେଲା, ତ ସେ ଟାଇମରେ ଆପଣ କଣ କରିବେ ମାତାଜୀ?
ମୁଁ ଚେଷ୍ଟା କରିବି କି ମୁଁ ନିଜେ କେମିତି ମାନେ ମୁଁ ଠିକ ହେଇ, ମାନେ ମତେ ଯଦି ଧକ୍କା କଲା, ଯଦି ମୁଁ ଠିକରେ ଅଛି ତ ମୁଁ ତାକୁ ଅପୋଜିଟ ମାନେ ଆନ୍ସର କରିବିନି, ସେଟା ଭଗବାନ ପ୍ରତ୍ୟୁତ୍ତର ଦେବିନି।
ପ୍ରତ୍ୟୁତ୍ତରରେ ଦେବେନି, ଆଚ୍ଛା।
ମୁଁ ଠିକ ମୋ ଉପରେ ମୋର କ୍ଷତି କରିଛି ତ ତାକୁ ଭଗବାନ ବୁଝିବେ ସେଇଟା, ମୁଁ ସେଟା ସେମିତି ଛାଡିଦେବି।
ନିଶ୍ଚୟ ନିଶ୍ଚୟ, ବହୁତ ସୁନ୍ଦର। ହଁ, ସେଇଟା ହିଁ ଆମେ ଦେଖିବା ଉଚିତ। ଏଇଟା ବି ମୁଁ କହୁନି ଯେ ସବୁବେଳେ ଅନ୍ୟାୟକୁ ସହିଯିବା, ଏଇଟା କେବେ ବି ଆମ ଶାସ୍ତ୍ର କୁହେନି, ଭଗବାନ ନିଜେ ବି କୁହନ୍ତିନି ଅନ୍ୟାୟକୁ ସହିବା ନାହିଁ, କିନ୍ତୁ ଯୋଉ ସ୍ଥାନରେ ଆମେ ଚୁପ୍ ରହିବା ଦ୍ଵାରା ଜିନିଷଟା ସୁଧୁରି ଯାଇପାରିବ, ସେଇଠି ଆମେ କିଛି ନ କହିବା ଉଚିତ। ଆଉ ଯଦି କହୁଛୁ ଆମେ ସେଇଭଳିଆ ୱେରେ କହିବା ଯେଭଳିଆ ଭଗବାନ ଆମକୁ କହିଛନ୍ତି। ଆମେ କେବେ ବି ଏରୋଗାଣ୍ଟଲି କିଛି କହିବା ଉଚିତ ନୁହଁ। ମୋ ହିସାବରେ ଯଦି ବି ଆମେ ଭଲରେ କଥା କହୁଛୁ, ସାମ୍ନା ଲୋକ ଯେତେ ଏରୋଗାଣ୍ଟଲି କଥା ହଉଥାଉ, ସେ ଧୀରେ ଧୀରେ ତାର ଏରୋଗାନ୍ସି କମିଯିବ। ତ ଏଇଟା ହିଁ ଉପାୟ ଯେ ଆମେ ଯେତେ ଶାସ୍ତ୍ର ଅଧ୍ୟୟନ କରିବା, ଯେତେ ଭଗବାନଙ୍କର ନାଁ ଜପ କରିବା, ଆମର ଅରା ବି ସେତେ ବଢିବ। ଅରା କଣ ଏଇଟା ସମସ୍ତେ ଜାଣିବା ଉଚିତ ଯେ ଆମ ଯୋଉମାନେ ଭକ୍ତମାନେ, ଯୋଉମାନେ ସାଧନା କରନ୍ତି, ତପସ୍ୟା କରନ୍ତି, ସେମାନଙ୍କ ଚାରିପାଖରେ ଗୋଟେ ପଜିଟିଭ ଏନର୍ଜି କ୍ରିଏଟ ହେଇଯାଏ। ଆପଣ ଦେଖିଥିବେ, ଆମ ପ୍ରଭୁଜୀ ମାନଙ୍କ କଥା ଉଦାହରଣ ନିଅନ୍ତୁ, ଆପଣ ମାନେ ୟୁଟ୍ୟୁବ ଇଏ ସବୁ ମାନଙ୍କୁ ଦେଖୁଥିବେ, ସମସ୍ତଙ୍କ ଲେକ୍ଚର ଦେଖୁଥିବେ, ତ ପ୍ରଭୁଜୀ ମାନଙ୍କର ଗୋଟେ ମୁହଁର ତେଜ ଆପଣ ଦେଖିଥିବେ, ମାନେ ସେଟା ଆମ ନର୍ମାଲ ଲୋକମାନଙ୍କ ମୁହଁରୁ ଆସିବନି, ମାନେ ସେମାନେ ଯୋଉ ସାଧନା କରୁଛନ୍ତି ତାର ସେଇଟା ଫଳ।
ହଁ ମାତାଜୀ। ଜି ମାତାଜୀ। ଆସିବନି।
ଆଉ ସେଇ ପ୍ରଭୁଜୀ ମାନେ ଯେତେବେଳେ ଉପସ୍ଥିତ ଥିବେ, ତାଙ୍କ ଚାରି ପାଖର ଲୋକମାନେ ବି ସେଇଭଳିଆ ପଜିଟିଭ ଥିଙ୍କିଙ୍ଗ ର ହେଇଯାଆନ୍ତି, ମାନେ ତାଙ୍କର ଅରା ସେଇଟା, ସେମାନେ ସେଇଭଳିଆ ଏନର୍ଜି ଯୁକ୍ତ। ଆମେ ବି ଚେଷ୍ଟା କରିବା ସେଇଭଳିଆ ହେବା ପାଇଁ ମାତାଜୀ, ଧୀରେ ଧୀରେ ସେଇଟା ହେବ ନିଶ୍ଚୟ, ଭଗବାନଙ୍କ କୃପାରୁ ସେଇଟା ହେବ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମାତାଜୀ। ମାତାଜୀ, ଆଉ ଗୋଟେ କ୍ୱେଶ୍ଚିନ୍ କି ମୁଁ ଇସ୍କନ ଯୋଉ ଆମର ଅଛି, ମୁଁ ତା ସହିତ ଜଡିତ ମାନେ ଜଏନ କରିବାକୁ ଚାହୁଁଛି, ସେ କେମିତି ମାନେ ଜଏନ କରିପାରିବି?
ଆପଣ ଅଲରେଡି ଜଡିତ ମାତାଜୀ। ଇସ୍କନ ଆକ୍ଚୁଆଲି ଦେଖନ୍ତୁ କୌଣସି ପଲିଟିକାଲ କିମ୍ବା ଅନ୍ୟ କୌଣସି ସଂସ୍ଥା ନା, ଭକ୍ତ ମାନଙ୍କର ସଂସ୍ଥା। ଏଥିରେ କୌଣସି ଏମିତି ନୁହେଁ ଯେ ଆପଣଙ୍କୁ ରେଜିଷ୍ଟ୍ରେସନ କଲେ ଯେ ଆପଣ ଭକ୍ତ ହେଇପାରିବେ, ଏମିତିଆ କିଛି ନାହିଁ। ଆପଣ ଇସ୍କନ ସହିତ ଅଲରେଡି ଜଡିତ, ଯେହେତୁ ଆପଣ ମାନେ ଭଗବାନଙ୍କର କଥା ଶୁଣୁଛନ୍ତି, ତ ଆପଣ ଯଦି ଚାହୁଁଛନ୍ତି କୌଣସି ଟେମ୍ପଲର ସଦସ୍ୟତା ହେବା ପାଇଁ, ସେଥିପାଇଁ ବି କିଛି ସଦସ୍ୟତା ହୁଏନି।
ଆଜ୍ଞା।
ହଁ, ଯୋଉମାନେ ଇଚ୍ଛା କରନ୍ତି, ଧରନ୍ତୁ ଯେମିତି ମାନେ ଆପଣ କୋଉ ସ୍ଥାନରେ ରୁହନ୍ତି ମୁଁ ଜାଣିନି।
ମୁଁ ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ତ ଇସ୍କନ ମନ୍ଦିର ଅଛି। ତ ଧରନ୍ତୁ ଆପଣ ମନ୍ଦିରକୁ ପ୍ରତିଦିନ ଗଲେ, ତ ସେଇଠିକାର ଭକ୍ତମାନେ ଆପଣଙ୍କୁ ତାପରେ ଧୀରେ ଧୀରେ ଜାଣିବେ। ଇସ୍କନ ଗୋଟେ ବହୁତ ଷ୍ଟ୍ରିକ୍ଟ ସଂସ୍ଥା ଭାବନ୍ତୁ, ଏମିତି ନୁହେଁ ଯେ ଆଜି ଆମେ ଚାହିଁଲା ଆମେ ଭକ୍ତ ହେବା ଆଉ କାଲି ଆମେ କ୍ଲେମ କରିବା ଯେ ଆମେ ଭକ୍ତ ହେଇଗଲୁ ବୋଲି। ଇସ୍କନରେ ବି ସମସ୍ତେ ଚାହାନ୍ତି ଯେ ଆମେ ଭଲ ଭାବରେ ନିୟମ ପାଳନ କରିବା, ଆଉ ସେମାନେ ଆମକୁ ପ୍ରୋତ୍ସାହିତ କରନ୍ତି। ଆପଣ ଯେତେବେଳେ କୌଣସି ଟେମ୍ପଲକୁ ଯିବେ ଇସ୍କନର, ତ ସେଇଠି ଭକ୍ତମାନେ ଅବଜର୍ଭ କରନ୍ତି କୋଉମାନେ ପ୍ରତିଦିନ ଆସୁଛନ୍ତି, କୋଉମାନେ କୀର୍ତ୍ତନ କରୁଛନ୍ତି କିମ୍ବା ଭଗବାନଙ୍କର ନାଁ ଜପ କରୁଛନ୍ତି, ଭଗବାନଙ୍କର ମାନେ ଆରତିରେ ଆସୁଛନ୍ତି, ସେମାନେ ଆପଣଙ୍କୁ ଅବଜର୍ଭ କରିବେ। ଧୀରେ ଧୀରେ ଆପଣଙ୍କର ତାଙ୍କ ସହିତ ସମ୍ବନ୍ଧ ହବ, ମାନେ ସାଧୁ ସଙ୍ଗ ଯୋଉ କୁହାଯାଏ। ଧୀରେ ଧୀରେ ଆପଣ ସେଇଟା ଆଗକୁ ବଢିବ। ଏମିତି ନୁହଁ ଯେ ଆଜି ଆପଣ କିଛି ଫି ଦେଇଦେଲେ ଆଉ ଆପଣ ସଦସ୍ୟ ହେଇଗଲେ, ଏମିତି ହୁଏନି ଇସ୍କନରେ। ହଁ, ଆପଣ ଯଦି କିଛି ସେବା ଦେବାକୁ ଚାହୁଁଛନ୍ତି ସେଇଟା ତ ଦେଇପାରିବେ, ଯେମିତି ଆମେ ପ୍ରସାଦ ସେବା ଦେବାକୁ ଚାହୁଁ କିମ୍ବା ମନ୍ଥଲି ଗୋଟେ ସେବା ଥାଏ ଇସ୍କନ ଟେମ୍ପଲର, ସେଇଟା ଆପଣ ଦେଇପାରିବେ। କିନ୍ତୁ ତା ମାନେ ନୁହେଁ ଯେ ସେଇଟା ଦେଲେ ହିଁ ଆପଣ ଇସ୍କନର ସଦସ୍ୟ। ଆପଣ ଅଲରେଡି ଇସ୍କନର ଜଣେ ଭକ୍ତ କହିପାରିବେ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଆଉ କିଛି ଯଦି କେହି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ମାତାଜୀ, ପ୍ରଣାମ ମାତାଜୀ। ମାତାଜୀ, ଆପଣ କହିଲେ ଆମେ ଗୃହସ୍ଥ ଜୀବନରେ ବି
ପ୍ରଭୁଜୀ, ଆପଣଙ୍କ ଭଏସ ଟିକେ କ୍ଲିୟର ନାହିଁ। ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କ ଭଏସ ଇକୋ ହଉଛି ଟିକେ।
ଆପଣ କହିଲେ ଯେ ଆମେ ଗୃହସ୍ଥ ଜୀବନରେ ବି ସନ୍ନ୍ୟାସ ଆଚରଣ କରିକି ରହିପାରିବା।
ସନ୍ନ୍ୟାସ ଆଚରଣ ଯୁକ୍ତ ହେଇପାରିବା, ସନ୍ନ୍ୟାସ ଆଶ୍ରମ ତ ଗ୍ରହଣ କରିପାରିବାନି ପ୍ରଭୁଜୀ, କିନ୍ତୁ ସନ୍ନ୍ୟାସୀର ଗୁଣ ଯୁକ୍ତ ହେଇପାରିବ।
ତ ତାହେଲେ ତାହେଲେ ଆମ ଯୋଉ ସନ୍ନ୍ୟାସ, ତାପରେ ଗୃହସ୍ଥ, ବାନପ୍ରସ୍ଥ ଏଗୁଡା ସବୁ ତ ଦରକାର ନାହିଁ।
ହଁ, ସେଟା ଆଶ୍ରମ ଚତୁଷ୍ଟୟ। ମୁଁ ବୁଝିଲି ଆପଣଙ୍କ କଥା। ମୁଁ ସେଇଟା ହିଁ କହୁଛି, ଆପଣ କୌଣସି ଆଶ୍ରମ ଚେଞ୍ଜ କରିପାରିବେ ନାହିଁ। ଏଇଠି ପ୍ରଭୁଜୀ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଗୋଟେ ଜିନିଷ। ଆଶ୍ରମ ମାନେ କଣ? ଆମ ଜୀବନକୁ ଆପଣ ଯଦି 100 ବର୍ଷ କାଉଣ୍ଟ କରିବେ, ଆଗରୁ ଆକ୍ଚୁଆଲି ପ୍ରାୟତଃ ଆମେ 100 ବର୍ଷ ବୋଲି ଧରୁଛୁ, ଏବେ କମି ଯାଇଛି ଆମର ଲାଇଫ ସ୍ପାନ୍। କିନ୍ତୁ 100 ବର୍ଷ ଯେତେବେଳେ ଧରାଯାଏ, 25 25 ବର୍ଷ ଭାଗ କରିଦିଆଯାଏ। 25 25 ବର୍ଷ ଯେତେବେଳେ ଭାଗ କରିଦିଆଯାଉଛି, ପ୍ରଥମ 25 ବର୍ଷକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ କୁହାଯାଏ। ଯୋଉ ଟାଇମରେ ଆପଣ କଣ କହିବି, ଗୁରୁଙ୍କ ଆଶ୍ରମରେ ରହିକି ବ୍ରହ୍ମଚର୍ଯ୍ୟ ପାଳନ କରିକି ଆପଣ ବେଦାଦି ଶାସ୍ତ୍ର ଅଧ୍ୟୟନ କରିବେ, ଭଗବାନଙ୍କ ବିଷୟରେ ସବୁ କିଛି ଜାଣିବେ। ତାପରେ ଯୋଉ ନେକ୍ସଟ 25 ବର୍ଷ ଆସେ, ସେଟାକୁ ଗୃହସ୍ଥାଶ୍ରମ କୁହାଯାଏ। ଯୋଉମାନେ ବି ଡିସାଇଡ କରନ୍ତି ଯେ ଆମେ ଗୃହସ୍ଥ ହବୁ, ସେମାନେ ଗୃହସ୍ଥ ଆଶ୍ରମକୁ ଯାଆନ୍ତି। ସେମାନେ ଗୃହସ୍ଥ ଆଶ୍ରମରେ କଣ, ସେମାନେ ବିବାହ କରିବେ। ବିବାହ କରିବା ଦ୍ଵାରା ଏଇଟା ନୁହେଁ ଯେ ସେମାନେ ଆଧ୍ୟାତ୍ମିକ କର୍ମ ସବୁ ଛାଡିଦେବେ। ଏଇଠି ହିଁ ଆମର କନଫ୍ୟୁଜନ ଆସେ ଯେ ଗୃହସ୍ଥାଶ୍ରମ ହଉଛି ଗୋଟେ ପ୍ରକାର ଗୋଟେ ଦଣ୍ଡ, ଯିଏକି ଆମ ସୋସାଇଟିକୁ ଧରିକି ରଖିଛି। ଯଦି ଗୃହସ୍ଥାଶ୍ରମ ନ ରୁହେ, ତାହେଲେ ନା ବ୍ରହ୍ମଚର୍ଯ୍ୟ ରହିପାରିବେ, ନା ସନ୍ନ୍ୟାସୀ ରହିପାରିବେ, ନା ବାନପ୍ରସ୍ଥ ରହିପାରିବେ। କାହିଁକି? ଗୃହସ୍ଥାଶ୍ରମର କର୍ତ୍ତବ୍ୟ ଭଗବାନ ନିର୍ଦ୍ଧାରଣ କରିଛନ୍ତି ଯେ ସେମାନେ ଧନ ଉପାର୍ଜନ କରିବେ, ଧର୍ମୋଚିତ ଧନ, ଧର୍ମ ମାର୍ଗରେ ଯାଇକି ଅର୍ଜନ କରିବେ ଏବଂ ସେଇଥିରୁ ସେ ପ୍ରତ୍ୟେକ ଆଉ ଯୋଉ ତିନିଟା ଆଶ୍ରମ ଅଛି ସେମାନଙ୍କୁ ପାଳନ ପୋଷଣ କରିବେ। ମାନେ ଅନ୍ୟ ତିନୋଟି ଆଶ୍ରମର ନିୟମ କଣ ଯେ ସେମାନେ ଭିକ୍ଷା ଆଚରଣ କରିକି ସେମାନଙ୍କର ଯୋଉ ଜୀବନ ଧାରଣ କରନ୍ତି। ତ ଯେତେବେଳେ ଗୃହସ୍ଥାଶ୍ରମର କଥା ଆସୁଛି, ଗୃହସ୍ଥାଶ୍ରମରେ ଯଦି ଆମେ ସନ୍ନ୍ୟାସାଶ୍ରମ ଗ୍ରହଣ କରିଦେଲା, ତାହେଲେ ବାକି ଯୋଉ ବାନପ୍ରସ୍ଥ ସନ୍ନ୍ୟାସାଶ୍ରମର ଆବଶ୍ୟକତା କଣ? ମୁଁ କହିନି ପ୍ରଭୁଜୀ, ମୋର ଯଦି ମୁଁ ସେଇଭଳିଆ କିଛି ସେନ୍ସରେ ମୋ ମୁହଁରୁ ବାହାରି ଯାଇଥିବ, କ୍ଷମା କରିବେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଏଇଟା ଥିଲା ଯେ ଜଣେ ଗୃହସ୍ଥ ଭିତରେ କିମ୍ବା ଭୌତିକ ସଂସାରରେ ଜଙ୍ଗଲକୁ ନ ଯାଇକି କିମ୍ବା ପୁରାପୁରି ଭାବରେ ଏକାକୀ ସ୍ଥାନକୁ ନ ଯାଇକି ବି ଜଣେ ସନ୍ନ୍ୟାସ ଗୁଣଯୁକ୍ତ ଆଚରଣ କରିପାରିବ। ଭଗବାନ ସନ୍ନ୍ୟାସର ଗୋଟେ ଡେଫିନେସନ ଦେଲେ ଯେ ଦ୍ୱେଷ ଈର୍ଷା ରହିତ, କାମନା ରହିତ ଏବଂ ଭଗବାନଙ୍କ ସହିତ ଜଡିତ, ସିଏ ହଉଛି ସନ୍ନ୍ୟାସ। ତ ସେଇ ଡେଫିନେସନ କୁ ଦେଖିବାକୁ ଗଲେ ଇଭିନ୍ ଯୋଉମାନେ ଏବେ ଯେମିତି ଆମ ପ୍ରଭୁଜୀ ମାନେ ଟେମ୍ପଲରେ ରହୁଛନ୍ତି, ସେମାନେ ପ୍ରତିଦିନ ସେଇ ଜିନିଷ ହିଁ ଆଚରଣ କରୁଛନ୍ତି, ସେମାନେ ବି ସନ୍ନ୍ୟାସୀ। ତ ଆମ ଯୋଉ ଇସ୍କନରେ ବି ସନ୍ନ୍ୟାସୀ ଅଛନ୍ତି, ସେ କଣ ଜଙ୍ଗଲକୁ ଯାଇକି ତପସ୍ୟା କରୁଛନ୍ତି କି? ଏଇ ଯୋଉ ଫର୍ମାଟ ଥିଲା, ସେଇଟା ସେତେବେଳର ଥିଲା ଯେତେବେଳେ ଲୋକମାନେ ଆକ୍ଚୁଆଲିରେ ଲୋକମାନେ ଚାରୋଟି ଆଶ୍ରମକୁ ଫଲୋ କରୁଥିଲେ। ଇଭିନ୍ ଆମର ଆପଣ ରଘୁବଂଶର ହିଷ୍ଟ୍ରି ଦେଖନ୍ତୁ, ଯୋଉ ରାମଙ୍କର ଯୋଉ ବଂଶ ଅଛି, ରାମଚନ୍ଦ୍ରଙ୍କର, ସେଇ ସମୟରେ ବି ଲୋକ କଣ କରୁଥିଲେ? ଗୃହସ୍ଥାଶ୍ରମ 50 ବର୍ଷ ସରିଗଲା ପରେ ସେମାନେ ବାନପ୍ରସ୍ଥ ଆଶ୍ରମକୁ ଯାଉଥିଲେ। ମାନେ ବାନପ୍ରସ୍ଥ ମାନେ ଗୋଟେ ଅରଣ୍ୟକୁ ଯିବେ, ସେଇଠି ଗୋଟେ କୁଟିଆ ନିର୍ମାଣ କରିବେ, ସେଠି ପ୍ରତ୍ୟେକ ଦିନ ଅଗ୍ନିହୋତ୍ରାଦି ଯଜ୍ଞ କରିବେ ସେମାନେ, ଆଉ ଯାହା କିଛି ଖାଇବା ପିଇବା ସେମାନେ ଭିକ୍ଷା ମାନେ ବୃତ୍ତିରୁ ଆଣିବେ ଏବଂ ସେମାନେ ଭୌତିକ ଆସକ୍ତିରୁ ସେଟା ଦୂରକୁ ହେଲେ। ମାନେ ଦେଖନ୍ତୁ, ଗୋଟେ ପ୍ରୋସେସ, ଏଇଟା ଗୋଟେ ପ୍ରୋସେସ କରାଯାଇଛି ଯେ ଫାଷ୍ଟ ଆପଣ ଯେତେବେଳେ ଗୃହସ୍ଥାଶ୍ରମରେ ଅଛନ୍ତି, ସେତେବେଳେ ଆପଣ କିଛି ନା କିଛି ଆପଣଙ୍କର ସ୍ତ୍ରୀ, ପୁତ୍ର, ପୁତ୍ରୀ ଯାହା କିଛି ବି ଅଛନ୍ତି, ସେଥିପ୍ରତି ଆପଣଙ୍କର କଣ ହେଇଯାଇଥିବ, ଟିକେ ଆଟାଚମେଣ୍ଟ ହେଇଯାଇଥିବ। ତ ସେଇ ଆଟାଚମେଣ୍ଟକୁ ଦୂର କରିବା ପାଇଁ, ମାନେ ଯେତେବେଳେ ଯାଏ ଆପଣ ସେଇ ଭୌତିକ ସଂସାରରେ ଅଛନ୍ତି, ଆପଣଙ୍କୁ ସେ ବିଷୟ ଦେଖାଯାଉଥିବ, ସେ ପୁତ୍ର ପୁତ୍ରୀ ଭାର୍ଯ୍ୟା ସମସ୍ତେ ଦେଖାଯିବେ। ତ ସେଇଥିପାଇଁ ଅରଣ୍ୟ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଥିଲା। ଆପଣ ଅରଣ୍ୟକୁ ଯେତେବେଳେ ଯିବେ, ଅରଣ୍ୟରେ ତ କିଛି ବିଷୟ ନାହିଁ, ଆପଣ ଭୋଗ କରିପାରିବେ ନାହିଁ। ତ ଆପଣଙ୍କର ସଂଯମ ମାନେ ଇନ୍ଦ୍ରିୟ ସଂଯମ କରିବା ପାଇଁ ଗୋଟେ ବେଷ୍ଟ we ଥିଲା। ସେଇଠି ସେମାନେ କଣ ରହିକି ଆରଣ୍ୟକ ଆଦି ଗ୍ରନ୍ଥ ପଢୁଥିଲେ। ସେ ତା ଦ୍ଵାରା କଣ ହଉଥିଲା, ସେମାନେ ନେକ୍ସଟ ଷ୍ଟେଜ ପାଇଁ ଉନ୍ନୀତ ହଉଥିଲେ। ସେମାନେ ସନ୍ନ୍ୟାସ ତାପରେ ଗ୍ରହଣ କରିପାରିବେ। ସନ୍ନ୍ୟାସ ଷ୍ଟେଜ କୁ ଆସିଗଲା ବେଳକୁ ସେମାନଙ୍କର ଆଉ କୌଣସି ଇଏ ମାନେ ଆସକ୍ତି ଆଉ ରହୁନଥିଲା ସେମାନଙ୍କର। ସେମାନେ ବିଷୟ ସହିତ ଥିଲେ ବି ତାଙ୍କର ଆସକ୍ତି ରହୁନଥିଲା, ବିଷୟଠୁ ଦୂରେ ଥିଲେ ବି ଆସକ୍ତି ରହୁନଥିଲା। ତ ଏଇଠି ଯଦି ଆପଣ କହିବେ ଯେ ଗୃହସ୍ଥ ଆଶ୍ରମରେ ଥାଇକି ବି ଜଣେ ଯଦି ସନ୍ନ୍ୟାସ ଯୁକ୍ତ ଆଚରଣ କରୁଛି, ତ ସନ୍ନ୍ୟାସ ଆଶ୍ରମର କୌଣସି ଆବଶ୍ୟକତା ନାହିଁ। ଅଛି, ଆବଶ୍ୟକତା ଅଛି। ଦୁନିଆରେ ସମସ୍ତେ ଯଦି ଗୃହସ୍ଥ ହେଇଯିବେ, ତ ଲୋକଙ୍କୁ ଏଇ ଜିନିଷ ବୁଝେଇବ କି? ଏଇ ଯୋଉ ଆମ ସନ୍ନ୍ୟାସୀ ଗୁରୁ ମାନେ ଯୋଉ ଆମକୁ ଯୋଉ ସତ୍ମାର୍ଗ ଦେଖଉଛନ୍ତି, ଭଗବାନଙ୍କ ନିକଟବର୍ତ୍ତୀ କରଉଛନ୍ତି, ଯଦି ସମସ୍ତେ ଗୃହସ୍ଥ ହେଇଯିବା ତ ସେ କାମ କରିବ କିଏ? ସମସ୍ତଙ୍କ ପାଇଁ ଅଲଗା ଅଲଗା କର୍ତ୍ତବ୍ୟ ଉଦ୍ଦିଷ୍ଟ। କିନ୍ତୁ ଭଗବାନ ଚାହୁଁଛନ୍ତି ଯେ ଆମେ ଗୃହସ୍ଥ ହେଇକି ବି ଭଗବାନଙ୍କ ପାଖକୁ ଯିବା। ଭଗବାନ ଜାଣୁଛନ୍ତି ଯେ ଜଣେ ଥରେ, ଏମାନେ କଳି ଯୁଗରେ, ଏବେର ସମୟ କହୁଛି, ଏବେରେ ଜଣେ ଯଦି ଥରେ ଗୃହସ୍ଥ ଆଶ୍ରମକୁ ଗଲା, ସେ ତା ପରବର୍ତ୍ତୀ ଦିଟା ଆଶ୍ରମକୁ ଆଉ ଫଲୋ କରିବନି କଳି ଯୁଗରେ। ସେଇଥିପାଇଁ ଭଗବାନ ଏଇ ଜିନିଷ କହୁଛନ୍ତି ଯେ ଗୃହସ୍ଥାଶ୍ରମ ମାନେ ତୁମେ ଏଇଟା ଭାବ ନାହିଁ ଯେ ତମର ସବୁ ସରିଗଲା, ତମେ ଏବେ ଆସକ୍ତି ଯୁକ୍ତ ହେଇକି ସବୁ ଭୋଗ କରିବ ଆଉ ମତେ ଭୁଲିଯିବ। ନା, ତମେ ମତେ ମନେ ପକାଅ, ତମେ ଘରେ ଥାଇକି ବି ସ୍ତ୍ରୀ ପୁତ୍ର ସମସ୍ତଙ୍କ ସହିତ ମତେ ସ୍ମରଣ କର, ମୋ ପାଇଁ କାମ କର, ତା ଦ୍ଵାରା ବି ତମେ ମତେ ପାଇପାରିବ। ତମେ ଆମ ପାଇଁ ଇଜି କରିଦଉଛନ୍ତି ସବୁ ଜିନିଷ। ଏଇଟା ନୁହେଁ ଯେ ସନ୍ନ୍ୟାସ ଆଶ୍ରମର ଇମ୍ପୋର୍ଟାନ୍ସ ସେ କମେଇଦେଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତା, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ, ପ୍ରଣାମ। ଆଉ କିଏ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି? ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସ୍କିପ୍ କରୁଛନ୍ତି। ମୁଁ ଜାଣିନି ଆପଣଙ୍କ ମନକୁ ଆସୁନି କି ନାହିଁ, ବଟ୍ ଯେତେବେଳେ ମୁଁ କହିଲି ବହୁ ସବୁ କିଛି କାମ ଭଗବାନଙ୍କୁ ସମର୍ପଣ କରିକି କରିବା, ଯାହା କିଛି କରିବା ଭଗବାନଙ୍କ ପାଇଁ କରିବା, ତ ଏଇଟା କିଭଳି ହେଇପାରିବ? ମତେ କୁହନ୍ତୁ, କେହି ଜଣେ କୁହନ୍ତୁ ଯେ ଏଇଟା କିଭଳି ହେଇପାରିବ? ଯାହା କିଛି କରିବେ ଭଗବାନଙ୍କ ପାଇଁ କରିବେ, ଏଇଟା କିଭଳି ହେଇପାରିବ? ହରେ କୃଷ୍ଣ। କେହି କୁହନ୍ତୁ, ଯାହା କିଛି ବି ଆପଣଙ୍କ ମନକୁ ଆସୁଛି। ଆଜ୍ଞା, ପ୍ରଦୀପ ପ୍ରଭୁଜୀ କୁହନ୍ତୁ।
ଆଜି ଯେମିତି ମୁଁ ଯେକୌଣସି ମାନେ ପଢୁଛି କି କଣ କରୁଛି, ସେଇ ବିଷୟରେ ଭଗବାନଙ୍କ ବିଷୟରେ ପଢିବି, ଜ୍ଞାନ ଅର୍ଜନ କରିବି। ସେ ପଢା ମୁଁ ଯଦି ଜାଣିଛି, ଇଂଲିଶ ନଲେଜ ଅଛି, ସେ ଇଂଲିଶ ନଲେଜ ତାକୁ ୟୁଜ କରିବି, ୟୁଟିଲାଇଜ କରିବି। ଭଗବାନଙ୍କର କିଛି ବହି ଇଂଲିଶ ଲେଖା ହେଇଥିବ କି ସେଇ ବିଷୟରେ କିଛି ଜ୍ଞାନ ଆହରଣ କରିବି। ତା ଦ୍ୱାରା ହିଁ କିଛି ଭଗବାନଙ୍କ ସହିତ ମୁଁ ଯୋଡେଇ ପାରିବି। ତାପରେ ଆଉ ମୁଁ ଯଦି ଭଲ ଗାଇପାରୁଛି, ଗୀତ ଗାଇପାରୁଛି, ସେଇଟା ବି ଭଗବାନଙ୍କର ଗୀତ ହିଁ ଗାଇବି, ଭଜନ କୀର୍ତ୍ତନ।
କୀର୍ତ୍ତନ କରିବି, ଭଜନ କରିବି, ଆଜ୍ଞା।
ସେଭଳି ମୁଁ ଯଦି କିଛି ରାଇଟର, ମୋ ଦ୍ୱାରା କିଛି ସୃଜନ ଶକ୍ତି ମାନେ କବିତା ଲେଖି ହେଇପାରୁଛି, ସେଇଟା ଭଗବାନଙ୍କ ଉଦ୍ଦେଶ୍ୟରେ ବି ଦି ପଦ ଲେଖିବି, ସେଇଟା ସେ ସବୁ କିଛି ସମର୍ପଣ।
ନିଶ୍ଚୟ। ବହୁତ ସୁନ୍ଦର ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରି ବୋଲ। ଯେମିତି ପ୍ରଭୁଜୀ କହିଲେ, ଯାହା ପାଖରେ ଯାହା କିଛି ବି ସମର୍ଥ ମାନେ ଏବିଲିଟି ଭଗବାନ ଦେଇଛନ୍ତି, ଧରନ୍ତୁ କିଏ ଗୀତ ଗାଇବା ପାଇଁ, କିଏ ଲେଖିବା ଏବିଲିଟି ଅଛି, କିଏ ଭଲ କହିପାରୁଛି, କିଏ ପଢେଇ ପାରୁଛି, ଯାହା କିଛି ବି ଏବିଲିଟି ଭଗବାନ ଦେଇଛନ୍ତି, ସେ ଏବିଲିଟିରୁ, ସେଇ କ୍ଷମତାରୁ ଆମେ ଭଗବାନଙ୍କ ପାଇଁ କିଛି କରିବା। ତା ସହିତ ଏବେ ମତେ କହିବେ, ଗୋଟେ ମାତାଜୀ କହିବେ, ମୁଁ ତ ଘରେ ରୁହେ ମାତାଜୀ, ମୁଁ ରୋଷେଇ କରେ, ଝାଡୁ କରେ, ମୁଁ ଘର ସମ୍ଭାଳେ, ମୋର କିଛି ନାହିଁ ଏମିତି, ମୁଁ କଣ କରିବି ଭଗବାନଙ୍କ ପାଇଁ? ସେଇଟା ହିଁ ଆପଣ କରିପାରିବେ ଭଗବାନଙ୍କ ପାଇଁ, ଯାହା କିଛି ବି କରୁଛନ୍ତି ଆପଣ। ସେଇ ଝାଡୁରୁ ଷ୍ଟାର୍ଟ କରିକି, ଖାଇବାରୁ ଷ୍ଟାର୍ଟ କରିକି, ଘର ସଫାରୁ ଷ୍ଟାର୍ଟ କରିକି, ଇଭିନ୍ ଆପଣଙ୍କର ଘରେ ଯୋଉ ଟିଭି ଦେଖୁଛନ୍ତି ସେଇଠୁ ଷ୍ଟାର୍ଟ କରିକି ଯାହା କିଛି ବି ଅଛି, ସେଇଟା ଭଗବାନଙ୍କ ସହିତ ରିଲେଟ କରିଦିଅନ୍ତୁ। ମୁଁ କହୁନି ଆପଣଙ୍କ ଲାଇଫକୁ ବୋରିଂ କରିବା ପାଇଁ, ବହୁତ ଜଣ ଭାବନ୍ତି ଯେ ମାନେ ୟା ମାନେ ହଉଛି ଆମର ଲାଇଫ ସରିଗଲା, ଆମେ ଆଉ ଏନ୍ଜୟ କରିବୁନି। ଆପଣଙ୍କୁ କିଏ ମନା କରୁଛି ଏନ୍ଜୟ କରିବା ପାଇଁ? କିନ୍ତୁ କଥା ହଉଛି ଏନ୍ଜୟମେଣ୍ଟ କେବଳ ଭୌତିକ ରୀତିରୁ ହିଁ ହେଇପାରିବ ଏଇଟା ନୁହଁ। ଆଧ୍ୟାତ୍ମିକତାରେ କେତେ ଯେ ସୁଖ, କେତେ ଯେ ଆନନ୍ଦ, ଯିଏ କରିଛି ସେଇ ହିଁ ଜାଣିଛି। ତ ଭୋଜନ କଥା ପଡିଛି, ବହୁତ ଲୋକ କହନ୍ତି ଯଦି ସବୁ ଜିନିଷ ଆମେ ଭଗବାନଙ୍କୁ ଅର୍ପଣ କରିକି ଖାଇବା, ତାହେଲେ ତ ଆମେ ଯୋଉ ଅସାତ୍ୱିକ ଜିନିଷ ଖାଇପାରିବାନି। ନିଶ୍ଚୟ ଖାଇପାରିବାନି। ତା ଦ୍ଵାରା ଫଳ କଣ ଆପଣ ନିଜେ ଫିଲ୍ କରିବେ। ଏବେର ଲାଇଫ ଷ୍ଟାଇଲରେ ବହୁତ ଜଣ ମାନେ ଚେଷ୍ଟା କରିକି ସେଇ ଲାଇଫ ଷ୍ଟାଇଲ ଆଡପ୍ଟ କରୁଛନ୍ତି, କିନ୍ତୁ ଯଦି ଜଣେ ଭକ୍ତ କରୁଛି ସେଥିରେ ପ୍ରଶ୍ନ ଉଠୁଛି। ଯୋଉ ସବୁ ଫିଲ୍ମ ଷ୍ଟାର ଯାହା କିଛି ବି ଅଛନ୍ତି, ଯେତେବେଳେ ତାଙ୍କର ଡାଇଟିଂ ପିରିୟଡ ଆସେ କିମ୍ବା କିଛି କାହାରି ଗୋଟେ ଦେହ ଖରାପ ହେଇଯିବ, ଆପଣ ମାନେ ରିସର୍ଚ୍ଚ କରନ୍ତୁ ଦେଖିବେ, ଜଣଙ୍କର ଦେହ ଖରାପ ହେଇଯିବ ବହୁତ ଜୋରେ, ଡକ୍ଟର ମାନେ ନିଜେ କହିବେ ତମେ ମାଂସ ଛାଡି ଦିଅ, ତମେ ଇଏ ଛାଡି ଦିଅ, ସେଇଆ ଛାଡି ଦିଅ, କେବଳ ଫ୍ରୁଟ୍ସ ଖାଅ, ଇଏ ଖାଅ, ସେ ଖାଅ, ଏକ୍ସରସାଇଜ କର, ଟିକେ ମେଡିଟେସନ କର। ଇଏ ସବୁ କଣ ଆମ ଶାସ୍ତ୍ର କହୁନି? ଇଏ କଣ ଭଗବାନ କହୁନାହାନ୍ତି ଆମକୁ କରିବା ପାଇଁ? ସେଇ ଜିନିଷ କେବଳ ଆମେ କଣ ଭାବୁଛୁ, ଯେତେବେଳେ ଭଗବାନଙ୍କ ନାଁ ଆସିଗଲା ଆମେ ସେଇଟାକୁ ପୁରା ସେ ବୋର୍ଡମ ସହିତ ଯୋଡି ଦଉଛୁ। ଭଗବାନଙ୍କ ନାଁ ଆସିଗଲା ମାନେ ଆମେ ଭାବି ଦଉଛୁ ସେ ସାଧୁ ସନ୍ଥ ସେମାନେ ମାନେ ସେଇଭଳିଆ ହେଇଯିବୁ ଆମେ। ଆଉ ଇଏ ଘରେ ରହିକି ଆମେ ଯଦି ସେଇଭଳିଆ ହେଇଗଲୁ ତ ଆମେ ମରିଗଲୁ। ବହୁତ କିଛି ଆମେ ଭାବି ଦଉଛୁ, କିନ୍ତୁ ଆମେ ଏଇଆ ଭାବୁନୁ ଯେ ଆମେ ଯୋଉ ଲାଇଫ ଷ୍ଟାଇଲ ଫଲୋ କରୁଛୁ ସେଇଟା ବି ସେଇ ଭଗବାନ ଯୋଉଟା କହିଛନ୍ତି ସେଇଟା ହିଁ। ମୁଁ ତ ମାନେ ମୁଁ ନିଜେ ମୁଁ ଫିଲ୍ କରେ, ମୁଁ ଯୋଉଟା ଖାଏ ମତେ ବେଶୀ ଏଫର୍ଟ ଦେବାକୁ ପଡେନି, ମତେ ବେଶୀ ଏଫର୍ଟ ଦେବାକୁ ପଡେନି ଭକ୍ତି ଜୀବନ ମାନେ ଜୀବନ ନିୟମ ପାଳନ କରିବା। କାହିଁକି ମତେ ଫ୍ରୁଟ୍ସ ଭଲ ଲାଗେ, ମତେ ସାତ୍ବିକ ଖାଇବା ଭଲ ଲାଗେ। ମୁଁ ଥରେ ଜଣେ ଖାଇବା ଷ୍ଟାର୍ଟ କରିଛି ଭଗବାନଙ୍କର ପ୍ରସାଦ, ସେ ତା ଛଡା ଆଉ କିଛି ଖାଇବନି। ଆପଣ ଆମେ ଓଡିଆ ଲୋକ, ଆମେ ଓଡିଆ ଲୋକଠୁ ୟା ବେଟର କିଏ ଜାଣିଛି? ଗୁରୁବାର ସମସ୍ତେ କରନ୍ତି, ମାନେ ସମସ୍ତଙ୍କ ଘରେ ଲକ୍ଷ୍ମୀ ମାଣବସା ଗୁରୁବାର ହୁଏ, ଆଉ ମାଣବସା ଗୁରୁବାର ଖାଇବା ପାଇଁ ସମସ୍ତେ ଏମିତି ଅନେଇକି ବସିଥାନ୍ତି। ମାନେ ମୁଁ ଏକ୍ସାମ୍ପଲ ଦଉଛି ଆପଣ ମାନଙ୍କୁ, ପୁରୀ ମାନେ ଭଗବାନଙ୍କର ଅଭଡା ଖାଇବା ପାଇଁ କିଏ ନ ଚାହିଁକି ବସିଛି? ଯଦି ଆମେ ଜାଣିଛୁ ଭଗବାନଙ୍କର ପ୍ରସାଦ ଏତେ ସ୍ୱାଦୁଆ, ତ ଆମେ କାହିଁକି ଅନ୍ୟ ସବୁ ଖାଇବା ପାଇଁ ଏମିତି ମନକୁ ମାନେ ଛାଡି ଦେଇଛୁ, ପୁରା ଲଗାମୀନ କରିଦେଇଛୁ, ଖାଇବୁ ଯାହା ହବ ଦେଖାଯିବ। ତ ନିଜେ ବି କିଛି ଗୋଟେ ଭାବିବା ଉଚିତ। ଆମର ଲଜିକ କୁ ଲଗାନ୍ତୁ, ଆମ ମାଇଣ୍ଡ ବହୁତ ଲଜିକ ଅଛି, ଆମ ମାଇଣ୍ଡ ବହୁତ ଲଜିକଫୁଲ ଆଉ ବହୁତ କିଛି ଚିନ୍ତା କରିପାରିବ, ସେ ନିଜେ ଭାବି ପାରିବ କୋଉଟା ଠିକ କୋଉଟା ଭୁଲ। ଖାଲି ଆପଣଙ୍କର ଗୋଟେ ଏଫର୍ଟ ଦରକାର। ପ୍ରତିଦିନ ଭଗବତ ଗୀତା ପଢନ୍ତୁ, ପ୍ରତିଦିନ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କର ଲଜିକାଲ ରିଜନେବଲ ଯୋଉ ଆପଣଙ୍କର ମେଣ୍ଟାଲ ଏବିଲିଟି ସେଟା କେତେ ଡେଭଲପ ହବ। ଯୋଉମାନେ ପଢୁଛନ୍ତି, କୌଣସି ଜିନିଷ ପ୍ରିପେୟାର କରୁଛନ୍ତି ବି, ସେଇଟା ବି ବହୁତ ଇଜିଲି ହେଇଯିବ। ତ ହରେ କୃଷ୍ଣ। ଆଉ ଯଦି କିଛି ପ୍ରଶ୍ନ ନାହିଁ ତାହେଲେ ଆଜି ଆମେ କ୍ଲାସ ଏଇଠି ରଖିବା। ଆଜି ବହୁତ କମ ଜଣ ଆସିଛନ୍ତି ପ୍ରଭୁଜୀ, କିଛି ଅସୁବିଧା ହେଇଛି ନା କିଛି ମୁଁ ଜାଣିପାରୁନି। ବାକି ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ପ୍ରତିଦିନ ଶୁଣିବା ପାଇଁ। ହରେ କୃଷ୍ଣ। ଠିକ ଅଛି, ତାହେଲେ ପ୍ରଭୁଜୀ ଆଜି ଏଇଠି ରଖିବା। ହରେ କୃଷ୍ଣ।
ଆଜ୍ଞା।
ଆଜ୍ଞା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ, ହରେ କୃଷ୍ଣ।